Hello friends, welcome to our channel GK Odisha. ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଯେ ଓଡ଼ିଶାର ଜାତୀୟ ଉଦ୍ୟାନ ଏବଂ ବନ୍ୟଜନ୍ତୁ ଅଭୟାରଣ୍ୟ, ଟାଇଗର ରିଜର୍ଭ, ଏଲିଫ୍ୟାଣ୍ଟ ରିଜର୍ଭ ଏବଂ ରାମସର ସାଇଟ୍, ଏଇ ପାଞ୍ଚଟା ଟପିକ୍ ଉପରେ ଯେ କି ଆଜି ଆମେ ଡିସ୍କସନ୍ କରିବା। ଆମର ଓଡ଼ିଶାରେ କେତୋଟି ବନ୍ୟଜନ୍ତୁ ଅଭୟାରଣ୍ୟ ଅଛି, କ'ଣ କ'ଣ ଏବଂ କେବେ ଯାଇଥିଲା ଏବଂ ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ଅଛି, କ'ଣ କ'ଣ, ସେ ଜାତୀୟ ଉଦ୍ୟାନର ନାମ କ'ଣ ଏବଂ କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଯେ କି ଟାଇଗର ରିଜର୍ଭ କେତେଟା ଅଛି, ଏଲିଫ୍ୟାଣ୍ଟ ରିଜର୍ଭ କେତେଟା ଅଛି, ଆମର ରାମସର ସାଇଟ୍ କେତେଟା ଅଛି ଏବଂ କେବେ ରାମସର ସାଇଟ୍କୁ ଯାଇଥିଲା, ଏ ସବୁ ଯେ କି ଆଜି ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ପୁରା କ୍ଲିୟର ହେଇଯିବ। ବାସ୍, ଆପଣ ଗୋଟେ ପାଖରେ ନୋଟ୍ ରଖନ୍ତୁ। ଯାହା ବି ଆପଣଙ୍କୁ ସବୁ କହିବି ଏକ୍ସଟ୍ରା କୋଶ୍ଚିନ୍, ସେ ସବୁ ଆପଣ ନୋଟ୍ କରିକି ରଖନ୍ତୁ। ଇଏ କୌଣସି ଆମର ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଖାସ୍ କରିକି ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ର ଡ୍ରାଇଭର ପୋଷ୍ଟ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। କାହିଁକିନା ଓଡ଼ିଶା ଉପରେ ଆପଣ ନିଶ୍ଚୟ କୋଶ୍ଚିନ୍ ଦେଖିବାକୁ ପାଇବେ। ଆମର କ'ଣ ନା ଏଇ ଆଜି ଯେଉଁ ଟପିକ୍ ଆମେ ଡିସ୍କସନ୍ କରିବା, ଏହାରି ଉପରେ ଆପଣ ନିଶ୍ଚୟ 5 ମାର୍କ କମ୍ପଲସରି ଦେଖିବାକୁ ପାଇବେ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ପାଇଁ ମୁଁ କିଛି ଫାଷ୍ଟରୁ କୋଶ୍ଚିନ୍ ରଖିଛି ଯେ କି ଆପଣ ଚାହିଁଲେ କୋଶ୍ଚିନ୍ର ଆନ୍ସର୍ ଦେବେ। ପ୍ରଥମେ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଆପଣ ଏ କୋଶ୍ଚିନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ, କାହିଁକିନା ଭିଡ଼ିଓରେ ଆପଣ ଯାହା ବି ପଢ଼ିଲେ, ସେଇ ଭିଡ଼ିଓ ଭିତରୁ ମୁଁ କୋଶ୍ଚିନ୍ ଆଣିଛି ଆପଣମାନଙ୍କ ପାଇଁ। ଆପଣମାନେ ରାଇଟ୍ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ତେବେ ଡେରି ନ କରିକି ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। State Wildlife Organisation of Odisha came into existence in which year? ବଢ଼ିଆ କୋଶ୍ଚିନ୍ଟି ଏଠି ସାଙ୍ଗମାନେ। କୋଶ୍ଚିନ୍ଟି କହୁଛି କି ଆମର ଯେ କି ଆମର ୱାଇଲ୍ଡ ଲାଇଫ୍ ବନ୍ୟଜନ୍ତୁ ଯେ କି ଅର୍ଗାନାଇଜେସନ୍ ସଂଗଠନଟା ଓଡ଼ିଶା ଯେ କି କେବେ ଏକ୍ଜିଷ୍ଟେନ୍ସ କରିଥିଲା, କେଉଁ ବର୍ଷ? କରେକ୍ଟ ଆନ୍ସର୍ ଏଠି କ'ଣ ହେବ କୁହନ୍ତୁ ନା ଆମର ଅପସନ୍ ଡି, 1974। 1974ରେ ଯେ କି ଆମର ଓଡ଼ିଶା ଏକ୍ଜିଷ୍ଟେନ୍ସ କରିଥିଲା ଯେ କି ୱାଇଲ୍ଡ ଲାଇଫ୍ ଅର୍ଗାନାଇଜେସନକୁ। ଅପସନ୍ ଡି ହେଇଯିବ ଆମର ଏଠି ସାଙ୍ଗମାନେ କରେକ୍ଟ ଆନ୍ସର୍। ତେବେ ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ଆପଣ ଦେଖିଲେ କି 1974ରେ ଯେ କି ଓଡ଼ିଶା ଏକ୍ଜିଷ୍ଟେନ୍ସ କରିଥିଲା ୱାଇଲ୍ଡ ଲାଇଫ୍ ଅର୍ଗାନାଇଜେସନକୁ। ଏଠି ଦେଇଛି ଆମର କିଛି ଆକ୍ଟିଭିଟି ସହିତ ଇୟର୍ ଅଫ୍ ଲଞ୍ଚିଂ, ଯେ କି କେବେ ଲଞ୍ଚ କରାଯାଇଥିଲା, କେଉଁ ଆକ୍ଟିଭିଟିଟା କେବେ ଲଞ୍ଚ କରାଯାଇଥିଲା। ଯେମିତିକି ପ୍ରଥମେ ଆପଣ ଦେଖିପାରୁଥିବେ ପ୍ରୋଜେକ୍ଟ ଟାଇଗର। ପ୍ରୋଜେକ୍ଟ ଟାଇଗର ଯେ କି ଆମର ଟାଇଗର ପ୍ରୋଜେକ୍ଟ ବା ଆମେ ତାକୁ କହିପାରିବା ଟାଇଗର ପ୍ରୋଜେକ୍ଟ, ଯେ କି ଆମର 1973ରେ ଲଞ୍ଚ କରାଯାଇଥିଲା। କ୍ରୋକୋଡାଇଲ୍ କନଜରଭେସନ୍ ଯେ କି 1975ରେ ଲଞ୍ଚ କରାଯାଇଥିଲା। ଏଲିଫ୍ୟାଣ୍ଟ ପ୍ରୋଜେକ୍ଟ ଯେ କି ଆମର 1992ରେ ଲଞ୍ଚ କରାଯାଇଥିଲା। ସି ଟର୍ଟଲ୍ କନଜରଭେସନ୍ ଯେ କି ଆମର 1999ରେ ଯେ କି ଆମର ଲଞ୍ଚ କରାଯାଇଥିଲା। ଏଇଟା ଆପଣ ମନେ ରଖିଥିବେ, ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏକ୍ଜାମ୍ରେ ଏମିତି ବି ପଳେଇ ଆସିବ, ପ୍ରୋଜେକ୍ଟ ଟାଇଗର କେବେ ଲଞ୍ଚ କରାଯାଇଥିଲା କି କ୍ରୋକୋଡାଇଲ୍ କନଜରଭେସନ୍ କେବେ ଲଞ୍ଚ କରାଯାଇଥିଲା କି ଏଲିଫ୍ୟାଣ୍ଟ ପ୍ରୋଜେକ୍ଟ ଆମର କେବେ ଲଞ୍ଚ କରାଯାଇଥିଲା। ସେଥିପାଇଁ ଆପଣମାନଙ୍କୁ ଏଇ ଯେଉଁ ଇୟର୍ ଅଫ୍ ଲଞ୍ଚିଂ, ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆଜିର, ଯେ କି 2 ନମ୍ବର କ୍ୱେଶ୍ଚିନ୍। ଏଠି କ୍ୱେଶ୍ଚିନ୍ଟି ପଚାରିଲା, How many national park are in Odisha? ଓଡ଼ିଶାରେ ଯେ କି କେତୋଟି ନ୍ୟାସନାଲ୍ ପାର୍କ ଅବସ୍ଥିତ? ଆମେ ବି ଡିସ୍କସନ୍ କରିବା କ'ଣ କ'ଣ, କେବେ ଡିକ୍ଲେୟାର କରାଯାଇଥିଲା, କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଟୋଟାଲ୍ ଆମେ ଏହାର ଏଇଠି ଅପରେସନ୍ କରିଦେବା। ଠିକ୍ ଅଛି, ଅପରେସନ୍ କରିଦେବା ଆମେ। ହେଲା, ଏଠି କ୍ୱେଶ୍ଚିନ୍ଟି କହିଲା କି ଓଡ଼ିଶାରେ ଯେ କି ଆମର କେତୋଟି ନ୍ୟାସନାଲ୍ ପାର୍କ ଅବସ୍ଥିତ, କେତୋଟି କୁହନ୍ତୁ ନା ଆମର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଦୁଇଟି। ଓଡ଼ିଶାରେ ଯେ କି ଦୁଇଟି ନ୍ୟାସନାଲ୍ ପାର୍କ ଅବସ୍ଥିତ। ସେ ଦୁଇଟି ନ୍ୟାସନାଲ୍ ପାର୍କ କ'ଣ ନୋଟ୍ କରନ୍ତୁ। ପ୍ରଥମେ ହେଲା ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କ, ନୋଟ୍ କରନ୍ତୁ, ଶିମିଳିପାଳ ନ୍ୟାସନାଲ୍ ପାର୍କ ଏବଂ ଆଉ ଗୋଟିଏ ହେଲା ଆମର ଭିତରକନିକା ନ୍ୟାସନାଲ୍ ପାର୍କ, ଭିତରକନିକା ନ୍ୟାସନାଲ୍ ପାର୍କ। କ୍ୱେଶ୍ଚିନ୍ଟି ଆମର ପ୍ରଥମେ ଆସିବ, ଆମର ଯେଉଁ ଦୁଇଟି ନ୍ୟାସନାଲ୍ ପାର୍କ ରହିଲା ଆପଣମାନେ ଜାଣିଲେ। କ୍ୱେଶ୍ଚିନ୍ଟି ଭାବି ନିଅନ୍ତୁ ଆପଣଙ୍କୁ ପଚାରିଲା, ଶିମିଳିପାଳ ନ୍ୟାସନାଲ୍ ପାର୍କ କେବେ ଗୋଟିଏ ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଲା? ଶିମିଳିପାଳ ନ୍ୟାସନାଲ୍ ପାର୍କ କେବେ ଗୋଟିଏ ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଲା, କ'ଣ କହିବେ? ନା ଆମର 1980, 1980ରେ ଗୋଟିଏ ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଲା। କିଏ ନା ଶିମିଳିପାଳ ନ୍ୟାସନାଲ୍ ପାର୍କ। ତାପରେ କ୍ୱେଶ୍ଚିନ୍ଟି ପଚାରିବ, ଭିତରକନିକା ନ୍ୟାସନାଲ୍ ପାର୍କ କେବେ ଗୋଟେ ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଲା ଭିତରକନିକା? ନା 1998, 1998ରେ ଯାଇକି ଭିତରକନିକା ଯାଇକି ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଲା। ବୁଝିପାରିଲେ? ଦୁଇଟି ନ୍ୟାସନାଲ୍ ପାର୍କ ଅଛି, କେବେ ମାନ୍ୟତା ପାଇଲେ ଜାଣିଲେ। ତାପରେ ଆମେ ଦେଖିବା କ'ଣ ନା କେଉଁ ଆମର, ସରି, ଆମର ଯେ କି ବନ୍ୟଜନ୍ତୁ ଅଭୟାରଣ୍ୟ, ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ଠିକ୍ ଅଛି।
କୋଶ୍ଚିନ୍ଟି ଆସିବ, ଶିମିଳିପାଳ ନ୍ୟାସନାଲ୍ ପାର୍କ କେବେ ବନ୍ୟଜନ୍ତୁ ଅଭୟାରଣ୍ୟ ଭାବେ ମାନ୍ୟତା ପାଇଲା ଶିମିଳିପାଳ? ନା 1979। 1979ରେ ଯାଇକି ଶିମିଳିପାଳ ବନ୍ୟଜନ୍ତୁ ଅଭୟାରଣ୍ୟର ମାନ୍ୟତା ପାଇଲା। ତାର ଠିକ୍ ବର୍ଷେ ପରେ ଯାଇକି ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଥିଲା। ତାପରେ ଆମେ ଦେଖିବା ଭିତରକନିକା। ଭିତରକନିକା ଯେ କି କେବେ ବନ୍ୟଜନ୍ତୁ ଅଭୟାରଣ୍ୟର ମାନ୍ୟତା ପାଇଲା? ଭିତରକନିକା କେବେ ପାଇଲା? ନା ଭିତରକନିକା ଯେ କି 1975। ଭିତରକନିକା ଯେ କି ଆମର ବନ୍ୟଜନ୍ତୁ ଅଭୟାରଣ୍ୟର ମାନ୍ୟତା ପାଇଥିଲା 1975 ଏବଂ ଆମର ଶିମିଳିପାଳ ଯେ କି ବନ୍ୟଜନ୍ତୁ ଅଭୟାରଣ୍ୟର ମାନ୍ୟତା ପାଇଥିଲା 1979। କ୍ଲିଅର? ତାପରେ ଆମେ ଦେଖିବା ରାମସର ସାଇଟ୍। ଠିକ୍ ଅଛି, ରାମସର ସାଇଟ୍ ଆମର କେତୋଟି ରାମସର ସାଇଟ୍ ଅଛି? ନା ଛଅଟି। ଛଅଟି ଉପରେ କୋଶ୍ଚିନ୍ ଅଛି। ବର୍ତ୍ତମାନ ଆମେ କେବଳ ଡିସ୍କସନ୍ କରିଦେବା ଦୁଇଟି। ଆମର ଯେଉଁ ଆମର ଜାଣିଲେ ଆମର କେଉଁଟା? ନା ଭିତରକନିକାଟା ଯାଇକି ଆମର ଗୋଟିଏ ରାମସର ସାଇଟ୍କୁ ଯାଇଛି। ଭିତରକନିକା କେବେ ରାମସର ସାଇଟ୍କୁ ଯାଇଛି ଯଦି ପଚାରିବ, କ'ଣ କହିବେ? ନା ଭିତରକନିକା ଯାଇକି ଆମର 2002ରେ ଯାଇକି ରାମସର ସାଇଟ୍କୁ ଯାଇଛି। ଭିତରକନିକା ନ୍ୟାସନାଲ୍ ପାର୍କ ଯାଇକି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଏବଂ ଶିମିଳିପାଳ ନ୍ୟାସନାଲ୍ ପାର୍କ ଯାଇକି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏଇ ଦୁଇଟି ନ୍ୟାସନାଲ୍ ପାର୍କ ଯାଇକି ବର୍ତ୍ତମାନ ଆମର ଓଡ଼ିଶାରେ ଅବସ୍ଥିତ। ଠିକ୍ ଅଛି, ଏକ୍ଜାମରେ ଏମିତି ବି ପଚାରିଦେବ, ଭାରତର ପ୍ରଥମ ନ୍ୟାସନାଲ୍ ପାର୍କର ନାମ କ'ଣ? ଭାରତର ପ୍ରଥମ ନ୍ୟାସନାଲ୍ ପାର୍କର ନାମ କ'ଣ? କ'ଣ କହିବେ? କ'ଣ କହିବେ କୁହନ୍ତୁ? ନା ଆମର ହେଲି ନ୍ୟାସନାଲ୍ ପାର୍କ। କ'ଣ ନା ହେଲି ନ୍ୟାସନାଲ୍ ପାର୍କ। ହେଲି ନ୍ୟାସନାଲ୍ ପାର୍କ ହେଉଛି ଆମର ଭାରତର ପ୍ରଥମ ନ୍ୟାସନାଲ୍ ପାର୍କ, ଯେ କି ତାର ନାମକରଣ କରାଯାଇଛି। ତା ନାମ ବର୍ତ୍ତମାନ ଟାଇମ୍ରେ କ'ଣ ଅଛି? ହେଲି ନ୍ୟାସନାଲ୍ ପାର୍କରୁ ନାମକରଣ କରାଯାଇଛି, ନୂଆ ନାମକରଣ ତାର, ଯେ କି ବର୍ତ୍ତମାନ ନାମ ଅଛି Jim Corbett National Park. Jim Corbett National Park. Jim Corbett National ପାର୍କର ପୁରୁଣା ନାମ ହେଉଛି ହେଲି ନ୍ୟାସନାଲ୍ ପାର୍କ, ଯେ କି କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ନା 1936। 1936ରେ ଯେ କି ଆମର ହେଲି ନ୍ୟାସନାଲ୍ ପାର୍କ ବା ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କଟା ଆମର ଏଷ୍ଟାବ୍ଲିଶ, ପ୍ରତିଷ୍ଠା କରାଯାଇଥିଲା। ବୁଝିପାରିଲେ? ଗୋଟିଏ କୋଶ୍ଚିନ୍ରୁ ବହୁତ ସାରା ଏଠି କୋଶ୍ଚିନ୍ ଆସିଗଲା। ତେବେ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା 3 ନମ୍ବର କୋଶ୍ଚିନ୍। କେବଳ ଏ ଭିଡ଼ିଓରେ ଆପଣ ବନ୍ୟଜନ୍ତୁ ଅଭୟାରଣ୍ୟ, ଫାର୍ଷ୍ଟ ହେଉଛି ଆମର ଦେଖନ୍ତୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଗୋଟିଏ ହେଲା ନ୍ୟାସନାଲ୍ ପାର୍କ, ଗୋଟିଏ ହେଲା ଟାଇଗର ରିଜର୍ଭ, ଗୋଟିଏ ହେଲା ଏଲିଫ୍ୟାଣ୍ଟ ରିଜର୍ଭ। ଠିକ୍ ଅଛି, ପ୍ରତ୍ୟେକ ଉପରେ ଆଜି ଆପଣ କୋଶ୍ଚିନ୍ ଦେଖିବାକୁ ପାଇବେ। କୋଶ୍ଚିନ୍ ନମ୍ବର 3 ଦେଖନ୍ତୁ କ'ଣ କହୁଛି, Similipal National Park is situated in which district of Odisha? ଟିକେ ପୂର୍ବରୁ କହିଥିଲି, କୁହନ୍ତୁ ଶିମିଳିପାଳ ନ୍ୟାସନାଲ୍ ପାର୍କ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ନା ଅପସନ୍ ଏ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯାଇକି ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କଟା ଆମର ଅବସ୍ଥିତ। କୋଶ୍ଚିନ୍ ନମ୍ବର 4 ଦେଖନ୍ତୁ, What is the all India rank of Similipal National Park in term its area? Very very important question ସାଙ୍ଗମାନେ, ଏଇଟା ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ନୋଟ୍ କରିକି ବି ରଖିଥିବେ। ବହୁତ ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ଟି ରହିଛି। କୋଶ୍ଚିନ୍ଟି ପଚାରିଲା କି ଶିମିଳିପାଳ ନ୍ୟାସନାଲ୍ ପାର୍କର ଏରିଆ କଥା, ଠିକ୍ ଅଛି, ଯେ କି ଆମର ଭାରତର ଦୃଷ୍ଟିରୁ, ଭାରତର ର୍ୟାଙ୍କ ଦୃଷ୍ଟିରୁ, ଶିମିଳିପାଳ ନ୍ୟାସନାଲ୍ ପାର୍କର ଏରିଆ ଦୃଷ୍ଟିରୁ ଶିମିଳିପାଳ କେତେ ନମ୍ବର ର୍ୟାଙ୍କରେ ଅଛି? ବୁଝିପାରୁଛନ୍ତି? ଶିମିଳିପାଳଟା ଆମର ଏରିଆ ଦୃଷ୍ଟିରୁ କେତେ ନମ୍ବର ର୍ୟାଙ୍କରେ ଅଛି କୁହନ୍ତୁ? ଭାରତ ଦୃଷ୍ଟିରୁ ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କଟା କେତେ ନମ୍ବର ପୋଜିସନରେ ଅଛି ବା ର୍ୟାଙ୍କରେ ଅଛି? କୋଶ୍ଚିନ୍ ନମ୍ବର 4ର କରେକ୍ଟ ଆନ୍ସର କ'ଣ ହେବ? ନା ଅପସନ୍ ସି, 7 ନମ୍ବର। 7 ନମ୍ବର ପୋଜିସନରେ ଯେ କି ଆମର ବା 7 ନମ୍ବର ର୍ୟାଙ୍କରେ ଶିମିଳିପାଳ ଅଛି। ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କ ଏରିଆ ଦୃଷ୍ଟିରୁ 7 ନମ୍ବର ର୍ୟାଙ୍କରେ ଅଛି। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 5। କୋଶ୍ଚିନ୍ଟି ପଚାରିଲା, The Government of India declare Similipal as biosphere reserve. ବଢ଼ିଆ କୋଶ୍ଚିନ୍ଟି ସାଙ୍ଗମାନେ, ବାୟୋସ୍ଫିୟର ରିଜର୍ଭ କଥା ବା ଜୀବମଣ୍ଡଳ କଥା ଆମକୁ ପଚାରିଦେଲା ସାଙ୍ଗେ ସାଙ୍ଗେ। କ'ଣ କହିଲା ନା ଭାରତ ସରକାର କେବେ ଡିକ୍ଲେୟାର କରିଥିଲେ ଶିମିଳିପାଳକୁ ଯେ କି ଗୋଟିଏ ବାୟୋସ୍ଫିୟର ରିଜର୍ଭ ବା ଜୀବମଣ୍ଡଳ ବୋଲି, ଜୀବମଣ୍ଡଳର ମାନ୍ୟତା ଶିମିଳିପାଳକୁ କେବେ ମିଳିଥିଲା? କୋଶ୍ଚିନ୍ ନମ୍ବର 5ର କରେକ୍ଟ ଆନ୍ସର କ'ଣ ହେବ? ନା ଅପସନ୍ ଏ, 1994। 1994ରେ ଯେ କି ଆମର କାହାକୁ ନା ଆମର ଶିମିଳିପାଳ ବାୟୋସ୍ଫିୟର ରିଜର୍ଭକୁ, ଶିମିଳିପାଳକୁ ଯେ କି ଗୋଟିଏ ଜୀବମଣ୍ଡଳ ବା ବାୟୋସ୍ଫିୟର ରିଜର୍ଭର ମାନ୍ୟତା ମିଳିଥିଲା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେ କି ବର୍ତ୍ତମାନ ଆମେ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ନମ୍ବର 6। ଏଠି କ୍ୱେଶ୍ଚିନ୍ଟି ପଚାରିଲା, Similipal National Park was included in the UNESCO World Network of Biosphere Reserve in which year? ବଢ଼ିଆ କ୍ୱେଶ୍ଚିନ୍ଟି ସାଙ୍ଗମାନେ। ଆପଣମାନେ ଜାଣିଛନ୍ତି କୋଣାର୍କ ସୂର୍ଯ୍ୟ ମନ୍ଦିର ଯେ କି ଆମର ୟୁନେସ୍କୋ ସାଇଟ୍କି ଯାଇଛି। କେବେ ଯାଇଛି ନା 1984।
1944ରେ ଯେ ସରି, 1984ରେ ଯେ କି କୋଣାର୍କର ସୂର୍ଯ୍ୟ ମନ୍ଦିର ଯେ କି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍କୁ ଯାଇଛି। ଏଠି କିନ୍ତୁ କୋଶ୍ଚିନ୍ଟି ପଚାରିଲା, ଆମର ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ବା ଶିମିଳିପାଳ ନ୍ୟାସନାଲ୍ ପାର୍କ କେବେ କ'ଣ ନା ଶିମିଳିପାଳ ନ୍ୟାସନାଲ୍ ପାର୍କ ବା ବାୟୋସ୍ଫିୟର ରିଜର୍ଭ କେବେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍କୁ ଯାଇଛି କୁହନ୍ତୁ, କେବେ ଯାଇଛି? କୋଶ୍ଚିନ୍ ନମ୍ବର 6ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, 2009। 2009ରେ ଯେ କି ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କ ବା ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ଯେ କି ଆମର କ'ଣ ହେଇଥିଲା ନା ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍କୁ ଯାଇଥିଲା। ବୁଝିପାରିଲେ? 2009 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 7। ସାଙ୍ଗମାନେ, ଜମା ବି ଭିଡ଼ିଓକୁ ଦେଖିବାରେ ଅବହେଳା କରନ୍ତୁନି କିମ୍ବା ପାଠ ପଢ଼ିବାରେ ଅବହେଳା କରନ୍ତୁନି। ମୁଁ କହୁନି କି ଆପଣ ଏଇ ଚ୍ୟାନେଲରୁ ପଢ଼ନ୍ତୁ, ଆପଣଙ୍କୁ ଯେଉଁ ଚ୍ୟାନେଲରେ ସୁଇଟେବୁଲ୍ ଲାଗୁଛି ସେଇଠୁ ଆପଣ ପଢ଼ନ୍ତୁ, ପାଠକୁ ଗ୍ରହଣ କରନ୍ତୁ, କିନ୍ତୁ ପଢ଼ନ୍ତୁ। ଏକ୍ଜାମ୍ ବହୁତ ପାଖେଇ ଆସିଲାଣି, ଆଉ କିଛି ସମୟ, କିଛି ଦିନ ଅଛି କହିବାକୁ ଗଲେ। ସେ କିଛି ଦିନ ବି କିଛି ଘଣ୍ଟା, କିଛି ମୁହୂର୍ତ୍ତରେ ବି ପରିବର୍ତ୍ତନ ହେଇଯିବ। ସେଥିପାଇଁ କି ସମୟକୁ ନଷ୍ଟ କରନ୍ତୁନି। ଯେତେ ବି ସମୟ ଆପଣମାନଙ୍କୁ ମିଳୁଛି, ଆପଣ ସେ ସମୟ ଗୁଡ଼ାକ ପାଠରେ ହିଁ ଲଗେଇ ଦିଅନ୍ତୁ ସବୁ ସମୟ, କାହିଁକି ନା ଆମକୁ ଗୋଟିଏ ପୋଷ୍ଟ ନେବାର ଅଛି, ଆଉ ଗୋଟିଏ ପୋଷ୍ଟ ନେବାକୁ ହେଲେ ଆମକୁ ସେଇ ବାଗିଆ ପରିଶ୍ରମ କରିବାକୁ ପଡ଼ିବ। ବୁଝୁଛନ୍ତି ନା? ନିଜ ପାଇଁ ଚିନ୍ତା ନ କଲ ନାହିଁ, ନିଜ ବାପା ମାଆଙ୍କ ପାଇଁ ଚିନ୍ତା କରନ୍ତୁ, ନିଜ ପରିବାର ପାଇଁ ଚିନ୍ତା କରନ୍ତୁ। ନିଜେ ଆପଣ ଯଦି ଗୋଟେ ଚାକିରି ପାଇଗଲେ ତ ଗାଁରେ ହେଉ ବା ନିଜ ସାହି ପଡ଼ିଶାରେ ହେଉ, ଲୋକମାନେ କହିବେ ତ ଅମକ ପୁଅ ଚାକିରି ପାଇଲା, ସେଠି ତୁମ ବାପାଙ୍କ ନାଁ କେତେ ଉପରକୁ ଗଲା। ସେଥିପାଇଁ କହୁଛି, ସେ ସମୟ ଗୁଡ଼ାକ ପଢ଼ାରେ ଦିଅନ୍ତୁ ଏବଂ ନିଶ୍ଚୟ 2023ରେ ଗୋଟିଏ ଫାୟାରମ୍ୟାନ୍ ପୋଷ୍ଟରୁ ହାତାନ୍ତୁ। ଠିକ୍ ଅଛି? ଯାହା ବି ହେଉନା କାହିଁକି, ଫାୟାର ମ୍ୟାନ୍ ହେଉ ବା ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ତା ଦେହରୁ ଗୋଟିଏ ପୋଷ୍ଟ ଆପଣଙ୍କୁ ହାତେଇବାକୁ ପଡ଼ିବ, ଅକ୍ତିଆର କରିବାକୁ ପଡ଼ିବ। ଯେହେତୁ ଆମର ଆଖି ସାମ୍ନାରେ ଫାୟାରମ୍ୟାନ୍ ଏକ୍ଜାମ୍ ଅଛି, ଫାୟାରମ୍ୟାନ୍କୁ ଦୃଷ୍ଟିରେ ରଖିକି ଆପଣ ପଢ଼ନ୍ତୁ, ଗୋଟେ ଲେଖା ଜବ୍ ନିଶ୍ଚୟ କରିବେ। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 7 ଏଠି କହିଲା, Bhitarkanika National Park is located which district of Odisha? Bhitarkanika national ପାର୍କଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କ୍ୱେଶ୍ଚିନ୍ ନମ୍ବର 7ରେ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି ଯେ କି ଆମର ଅପସନ୍ ଏ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯେ କି ଆମର ଭିତରକନିକା ନ୍ୟାସନାଲ୍ ପାର୍କ ଅବସ୍ଥିତ। ଏ କ୍ୱେଶ୍ଚିନ୍ଟି ବି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ବର୍ତ୍ତମାନ ଏଇଥିପାଇଁ କି ପୁଣି ପ୍ରୋଭାଇଡ଼ କରିଛି, ଯେହେତୁ ଆମେ ବନ୍ୟଜନ୍ତୁ ଅଭୟାରଣ୍ୟ, ନ୍ୟାସନାଲ୍ ପାର୍କ, ଆମର ଜାତୀୟ ଉଦ୍ୟାନ ଏବଂ ଟାଇଗର ରିଜର୍ଭ, ଏଲିଫ୍ୟାଣ୍ଟ ରିଜର୍ଭ ଉପରେ କୋଶ୍ଚିନ୍ ଡିସ୍କସନ୍ କରୁଛେ, ମାନେ ସେ କୋଶ୍ଚିନ୍ଟା ନିଶ୍ଚୟ ଆଧିରେ ରହିବା ଦରକାର। ଏବଂ ଯେଉଁ ଯାହାର ବି ଆମର ଏଇ ବନ୍ୟଜନ୍ତୁ ଅଭୟାରଣ୍ୟ, ନ୍ୟାସନାଲ୍ ପାର୍କ, ଜାତୀୟ ଉଦ୍ୟାନ ଆରି ଉପରେ କିଛି ଡାଉଟ୍ ଅଛି, ଏ ଭିଡ଼ିଓଟା ଦେଖିଲା ପରେ ତାର ଡାଉଟ୍ ଆଉ ରହିବନି, ପୁରା କ୍ଲିୟର ହେଇଯିବ। କାହିଁକି ନା ଆମେ ସେଇ ଟାଇପ୍ର ପୁରା ବଛା ବଛା କୋଶ୍ଚିନ୍ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଓଡ଼ିଶା ଉପରେ, ଯେମିତିକି ଡାଉଟ୍ କ୍ଲିୟର ହେବ। ଡାଉଟ୍ କ୍ଲିୟର ହେଲେ ସିନା ଆପଣ ଏକ୍ଜାମ୍ ପାସ୍ କରିବେ। ଠିକ୍ ଅଛି? ଯେ କି ଆମର ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ ସାଙ୍ଗମାନେ, କ'ଣ କହୁଛି? When was Bhitarkanika National Park establish? Bhitarkanika ଯେ କି ଟିକେ ପୂର୍ବରୁ ଆପଣମାନଙ୍କୁ ଇଏ ବି କହିଛି, ଭିତରକନିକା ନ୍ୟାସନାଲ୍ ପାର୍କ କେବେ ଏଷ୍ଟାବ୍ଲିଶ ହୋଇଥିଲା କୁହନ୍ତୁ? ଭିତରକନିକା ନ୍ୟାସନାଲ୍ ପାର୍କ କେବେ ଏଷ୍ଟାବ୍ଲିଶ ହେଇଥିଲା? Option D, 1998। 1998ରେ ଯାଇକି ଭିତରକନିକା ଟୁ ଭିତରକନିକା ନ୍ୟାସନାଲ୍ ପାର୍କ ବୋଲି ଡିକ୍ଲେୟାର କରାଯାଇଥିଲା ବା ଏଷ୍ଟାବ୍ଲିଶ ହୋଇଥିଲା ନ୍ୟାସନାଲ୍ ପାର୍କ ବୋଲି। ଅପସନ୍ ଡି ହେଇଯିବ ଏଠି ଆମର correct answer. Question number 9, Bhitarkanika National Park became a Ramsar site in which year? Bhitarkanika National Park, Bhitarkanika ଜାତୀୟ ଉଦ୍ୟାନ କେବେ ଆମର ରାମସର ସାଇଟ୍କୁ ଯାଇଥିଲା? କ୍ୱେଶ୍ଚିନ୍ ନମ୍ବର 9ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଅପସନ୍ ସି, 2002। 2002ରେ ଯାଇକି ଆମର ଭିତରକନିକା ନ୍ୟାସନାଲ୍ ପାର୍କ ଯାଇକି ଆମର ରାମସର ସାଇଟ୍କୁ ଯାଇଥିଲା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ଟି ଯଦି ଆପଣମାନଙ୍କୁ ପଚାରିବ, ଓଡ଼ିଶାରେ ବର୍ତ୍ତମାନ ଟାଇମ୍ରେ କେତୋଟି ରାମସର ସାଇଟ୍ ଅଛି ନା ଆପଣ କହିବେ ଛଅଟି ରାମସର ସାଇଟ୍ ଅଛି। ସେଗୁଡ଼ିକ କ'ଣ କ'ଣ, କେଉଁ ଡିଷ୍ଟ୍ରିକ୍ଟରେ ଅଛି, କେବେ ଆମର ରାମସର ସାଇଟ୍କୁ ଯାଇଥିଲା, ସେ କ୍ୱେଶ୍ଚିନ୍ ଆମର ପରେ ଅଛି, ଆମେ ଯାଇକି ଡିସ୍କସନ୍ କରିବା। ବର୍ତ୍ତମାନ ଟାଇମ୍ରେ ଆପଣ ମନେ ରଖିଥାନ୍ତୁ ଯେ କି ଆମର ଭିତରକନିକା ନ୍ୟାସନାଲ୍ ପାର୍କ ରାମସର ସାଇଟ୍କୁ ଯାଇଥିଲା 2002ରେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ସାଙ୍ଗମାନେ। ଗୋଟିଏ ଭିତରକନିକା ଆସୁ ବା ଶିମିଳିପାଳ ଆସୁଛି ଆସୁ କ୍ୱେଶ୍ଚିନ୍, ଯିଏକି ଆମେ ତାର ବିଷୟରେ ଟୋଟାଲ ଲଗାତାର ସେଇ ଟପିକ୍ର କ୍ୱେଶ୍ଚିନ୍ ରଖିଛୁ, କାହିଁକିନା ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ ସାଙ୍ଗେ ସାଙ୍ଗେ। କ୍ୱେଶ୍ଚିନ୍ ନମ୍ବର 10 ଆମକୁ ପଚାରିଲା, which wild life sanctuary, କ୍ୱେଶ୍ଚିନ୍ଟି ଧ୍ୟାନର ସହ ବୁଝନ୍ତୁ, which wildlife sanctuary of Odisha has a unique feature of being a tiger reserve, biosphere reserve and national park? ବଢ଼ିଆ କ୍ୱେଶ୍ଚିନ୍ଟି କହିଲା। Which wild life sanctuary, କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟଟି ଓଡ଼ିଶାର କ'ଣ କହିଲା ନା ୟୁନିକ୍ ଫିଚର, ତାର ଗୋଟେ କିଛି ୟୁନିକ୍ ଅଛି, ସେ ୟୁନିକ୍ଟା କ'ଣ, ଓଡ଼ିଶାର କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟ ତାର ଗୋଟେ ୟୁନିକ୍ ଫିଚର୍ ଅଛି? ତାର ୟୁନିକ୍ କ'ଣ ଅଛି ନା ସିଏ ଗୋଟିଏ ହେଉଛି ଟାଇଗର ରିଜର୍ଭ ଏବଂ ବାୟୋସ୍ଫିୟର ରିଜର୍ଭ ଏବଂ ନ୍ୟାସନାଲ୍ ପାର୍କ। କ'ଣ କହିଲା ନା ଆମର ଟାଇଗର ରିଜର୍ଭ, ବାୟୋସ୍ଫିୟର ରିଜର୍ଭ, ଜୀବମଣ୍ଡଳ ଏବଂ ଜାତୀୟ ଉଦ୍ୟାନ। ଠିକ୍ ଅଛି, ଯେ କି ସେ ଆମର ବନ୍ୟଜନ୍ତୁ ଅଭୟାରଣ୍ୟର ନାମ କ'ଣ? କ'ଣ ହେବ କୁହନ୍ତୁ? ଯେ କି ଆମର ଏଠି କରେକ୍ଟ ଆନ୍ସର ହେଇଯିବ କୋଶ୍ଚିନ୍ ନମ୍ବର 10ର ଅପସନ୍ ଏ, ଶିମିଳିପାଳ। ଶିମିଳିପାଳକୁ ଆମେ କହିବା ଟାଇଗର ରିଜର୍ଭ, ବାୟୋସ୍ଫିୟର ରିଜର୍ଭ ଏବଂ ନ୍ୟାସନାଲ୍ ପାର୍କ। ବୁଝିପାରିଲେ କେତେ ବଢ଼ିଆ କୋଶ୍ଚିନ୍ଟି ଏଠି ଆସିଲା କୋଶ୍ଚିନ୍ ନମ୍ବର 10ର? ଜମା ବି ଆପଣ ହାତ ଛଡ଼ା ସାଙ୍ଗମାନେ କରନ୍ତୁନି, ମନ ଧ୍ୟାନ ଦେଇକି ପଢ଼ନ୍ତୁ କୋଶ୍ଚିନ୍ଟି। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଆହୁରି ଗୋଟେ ଟାଇପ୍ର ବି କୋଶ୍ଚିନ୍ଟି ପଚାରିଦିଏ। ଓଡ଼ିଶାରେ ବର୍ତ୍ତମାନ ଟାଇମ୍ରେ କେତୋଟି ଟାଇଗର ରିଜର୍ଭ ଅଛି? ଓଡ଼ିଶାରେ ବର୍ତ୍ତମାନ ଟାଇମ୍ରେ କେତୋଟି ଟାଇଗର ରିଜର୍ଭ କ'ଣ ଅଛି? କେତୋଟି ଟାଇଗର ରିଜର୍ଭ ଅଛି କୁହନ୍ତୁ ନା ଓଡ଼ିଶାରେ ଯାଇକି ଆମର ତିନୋଟି ଟାଇଗର ରିଜର୍ଭ ଅଛି। ଆପଣମାନଙ୍କୁ କହିଥିଲି ନ୍ୟାସନାଲ୍ ପାର୍କ ଆମର ଶିମିଳିପାଳ କେବେ ଯାଇଥିଲା? ଶିମିଳିପାଳଟା ଆମର ନ୍ୟାସନାଲ୍ ପାର୍କ ହେଇଥିଲା କେବେ? ନ୍ୟାସନାଲ୍ ପାର୍କ ଦେଖନ୍ତୁ, ଏଠି ଦେଲା ଆମର ନ୍ୟାସନାଲ୍ ପାର୍କ ଯାଇକି ଆମର 1980ରେ ହେଇଥିଲା। ତାପରେ ଦେଲା କି ଆମର ବାୟୋସ୍ଫିୟର ରିଜର୍ଭ, ଜୀବମଣ୍ଡଳ। ଜୀବମଣ୍ଡଳ ବୋଲି ଆମର ଶିମିଳିପାଳକୁ କେବେ ଘୋଷଣା କରାଯାଇଥିଲା ନା 1994ରେ ଜୀବମଣ୍ଡଳ ବୋଲି ଘୋଷଣା କରାଯାଇଥିଲା। ତାପରେ ଦେଲା କି ଟାଇଗର ରିଜର୍ଭ। ଟାଇଗର ରିଜର୍ଭ ଆମର କେବେ ଘୋଷଣା କରାଯାଇଥିଲା ଶିମିଳିପାଳକୁ ନା 1956, 1956ରେ ଯାଇକି ଆମର ଶିମିଳିପାଳକୁ ଯାଇକି ଟାଇଗର ରିଜର୍ଭ ବୋଲି ଘୋଷଣା କରାଯାଇଥିଲା। ଗୋଟିଏ କୋଶ୍ଚିନ୍ ଦେଖନ୍ତୁ କେତେ ଦେଇଦେଲା, ବୁଝିପାରୁଛନ୍ତି? ତାପରେ ଆଉ ଗୋଟିଏ ଟାଇଗର ରିଜର୍ଭର ନାମ କ'ଣ ନା ଆଉ ଗୋଟିଏ ତ ଆପଣ ଜାଣିଲେ କ'ଣ, ଶିମିଳିପାଳ ଟାଇଗର ରିଜର୍ଭ। ଆଉ ଗୋଟେ ହେଉଛି ଶିମିଳିପାଳଟା ଆମର କେଉଁଠି ଅବସ୍ଥିତ ଯଦି ପଚାରିଦେବ ନା ଶିମିଳିପାଳଟା ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ମନେ ରହିଲା? ସେକେଣ୍ଡରେ ଦେଖନ୍ତୁ, ସେକେଣ୍ଡର ଆମର ଟାଇଗର ରିଜର୍ଭର ନାମ କ'ଣ ନା ସାତକୋଶିଆ ଟାଇଗର ରିଜର୍ଭ। ନୋଟ୍ କରନ୍ତୁ, ସାତକୋଶିଆ ଟାଇଗର ରିଜର୍ଭ ଆମର କେବେ ଟାଇଗର ରିଜର୍ଭର ମାନ୍ୟତା ପାଇଥିଲା ନା 2007ରେ ଯାଇକି ଟାଇଗର ରିଜର୍ଭର ମାନ୍ୟତା ପାଇଥିଲା। ଏବଂ ଏଇ ସାତକୋଶିଆ ଟାଇଗର ରିଜର୍ଭଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ନୋଟ୍ କରନ୍ତୁ, ଅନୁଗୁଳ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାଇକି ଆମର ସାତକୋଶିଆ ଟାଇଗର ରିଜର୍ଭ ଅବସ୍ଥିତ। ତିନି ନମ୍ବରରେ ଯେଉଁ ଟାଇଗର ରିଜର୍ଭର ନାମ ଅଛି ତାର କ'ଣ ନା ଦେବ୍ରିଗଡ଼, ଦେବ୍ରିଗଡ଼ ଟାଇଗର ରିଜର୍ଭ। ଦେବ୍ରିଗଡ଼ ଟାଇଗର ରିଜର୍ଭଟା ଆମର କେଉଁଠି ଅବସ୍ଥିତ କୁହନ୍ତୁ, କେଉଁ ଡିଷ୍ଟ୍ରିକ୍ଟ ନା ବରଗଡ଼। ନୋଟ୍ କରିବେ, ବରଗଡ଼ ଡିଷ୍ଟ୍ରିକ୍ଟରେ ଯାଇକି ଅବସ୍ଥିତ। କେବେ ଟାଇଗର ରିଜର୍ଭର ମାନ୍ୟତା ପାଇଥିଲା ନା 2018। ଦେବ୍ରିଗଡ଼ ଆମର ଟାଇଗର ରିଜର୍ଭ ଯାଇକି ବରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଯିଏକି 2018ରେ ଟାଇଗର ରିଜର୍ଭର ମାନ୍ୟତା ପାଇଥିଲା। ଶିମିଳିପାଳ ଟାଇଗର ରିଜର୍ଭ ଯିଏକି ମୟୂରଭଞ୍ଜରେ ଅବସ୍ଥିତ, 1956ରେ ଯାଇକି ଟାଇଗର ରିଜର୍ଭର ମାନ୍ୟତା ପାଇଥିଲା। ତାପରେ ହେଲା ସାତକୋଶିଆ ଟାଇଗର ରିଜର୍ଭ ଯାଇକି 2007ରେ ମାନ୍ୟତା ପାଇଥିଲା, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ବୁଝିପାରିଲେ? ଯେ କି ଆମକୁ ଏଠି ଗୋଟେ କୋଶ୍ଚିନ୍ଟି ପଚାରିଥିଲା କି ଆମର କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟଟା ଗୋଟେ ହେଉଛି ଟାଇଗର ରିଜର୍ଭ, ବାୟୋସ୍ଫିୟର ରିଜର୍ଭ ଏବଂ ନ୍ୟାସନାଲ୍ ପାର୍କ। ସିଏ ଆମର ହେଇଯିବ ଅପସନ୍ ଏ, ଶିମିଳିପାଳକୁ ଆମେ tiger reserve, biosphere reserve, national park ବୋଲି କହୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 11, how many Ramsar site in Odisha? ବଢ଼ିଆ କ୍ୱେଶ୍ଚିନ୍ଟି ଆସିଗଲା, ଟିକେ ପୂର୍ବରୁ କହିଥିଲି। ଓଡ଼ିଶାରେ ଯାଇକି କେତୋଟି ରାମସର ସାଇଟ୍ ଅଛି ଏବଂ କ'ଣ କ'ଣ ଏବଂ କେଉଁ ଡିଷ୍ଟ୍ରିକ୍ଟରେ ଅଛି ଏବଂ କେବେ ଡିକ୍ଲେୟାର କରାଯାଇଥିଲା କୁହନ୍ତୁ। ଆମର ଓଡ଼ିଶାରେ ଯେ କି ବର୍ତ୍ତମାନ ଟାଇମ୍ରେ କେତୋଟି ଟାଇଗର ରିଜର୍ଭ ଅଛି, ସରି, ରାମସର ସାଇଟ୍ ଅଛି? କେତୋଟି ରାମସର ସାଇଟ୍ ଅଛି ନା ଅପସନ୍ ବି, ଛଅଟି। ଓଡ଼ିଶାରେ ଯେ କି ଛଅଟି ରାମସର ସାଇଟ୍ ଅଛି, ସେମାନଙ୍କର ନାମ କ'ଣ କ'ଣ? ଛଅଟି କୁହନ୍ତୁ, 4, 5, 6। ଠିକ୍ ଅଛି। ପ୍ରଥମ ରାମସର ସାଇଟ୍ର ନାମ ହେଉଛି ଚିଲିକା। ନୋଟ୍ କରନ୍ତୁ, ଚିଲିକା। ଚିଲିକା ଯେ କି ଆମର ପ୍ରଥମ ରାମସର ସାଇଟ୍ ଓଡ଼ିଶାରେ ଯାଇଥିଲା। ଏବଂ ଆମର ଭାରତର ଯଦି ପଚାରିବ କୋଶ୍ଚିନ୍ଟି, ଭାରତର କେଉଁ ସାଇଟ୍ ପ୍ରଥମେ ରାମସର ସାଇଟ୍କୁ ଯାଇଥିଲା, କ'ଣ କହିବେ ନା ଓଡ଼ିଶାର ଚିଲିକା ଯେ କି ଆମର ପ୍ରଥମ ରାମସର ସାଇଟ୍କୁ ଯାଇଥିଲା। ଠିକ୍ ଅଛି। ପ୍ରଥମ ଚିଲିକା ଯେ କି ରାମସର ସାଇଟ୍କୁ ଆମର ଯାଇଥିଲା। ଚିଲିକା ସହିତ ଆଉ ଗୋଟିଏ ଆମର ଯାଇଥିଲା ଖିଲାଡୋ ନ୍ୟାସନାଲ୍ ପାର୍କ, ଯେ ସେଇଟା ଆମର ରାଜସ୍ଥାନରେ ଅବସ୍ଥିତ। ଏଇ ଦୁଇଟି ଖିଲାଡୋ ନ୍ୟାସନାଲ୍ ପାର୍କ ଏବଂ ଚିଲିକା ଆମର ଯେ କି ଦୁଇଟି ଯେ କି ଆମର ରାମସର ସାଇଟ୍କୁ ଯାଇଥିଲା ପ୍ରଥମ ଥର ପାଇଁ ଭାରତର। କିନ୍ତୁ ଓଡ଼ିଶା କଥା ପଚାରିଲେ ଆପଣ ସେଇ କହିବେ ଚିଲିକାଟା ଯେ କି ପ୍ରଥମ ରାମସର ସାଇଟ୍କୁ ଯାଇଥିଲା। କେବେ ଯାଇଥିଲା ନା 1981, 1981ରେ ଯାଇକି ଚିଲିକା ରାମସର ସାଇଟ୍କୁ ଯାଇଥିଲା। ଚିଲିକାଟା ଆମର କେଉଁଠି ଅବସ୍ଥିତ ନା ଗଞ୍ଜାମ। ଗଞ୍ଜାମରେ ଯାଇକି ଚିଲିକା ଅବସ୍ଥିତ। ଏବଂ ଏଠି ଆଉ ଗୋଟେ ଟାଇପ୍ର କୋଶ୍ଚିନ୍ଟି ଆସେ ଯେ କି ଚିଲିକା କେଉଁ ଡିଷ୍ଟ୍ରିକ୍ଟକୁ ଟଚ୍ କରିଛି ବା କେଉଁ ଡିଷ୍ଟ୍ରିକ୍ଟରେ ପ୍ରବାହିତ ହୋଇଅଛି? ଯେ କି ଆମର ଏଠି ତିନିଟା ଡିଷ୍ଟ୍ରିକ୍ଟ ହେବ। ପ୍ରଥମେ ମନେ ରଖନ୍ତୁ ଆମର ଗଞ୍ଜାମ, ଯେ କି ଗଞ୍ଜାମରେ ପ୍ରବାହିତ ହେଉଛି। ତାପରେ ଯେ କି ଆମର ହେବ ପୁରୀ, ତାପରେ ଆମର ହେବ ଖୋର୍ଦ୍ଧା। ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏଇ ତିନୋଟି ଡିଷ୍ଟ୍ରିକ୍ଟକୁ ଯାଇକି ଆମର ଚିଲିକା ଲେକ୍ଟା ଟଚ୍ କରିଛି। କିନ୍ତୁ ଚିଲିକା ଲେକ୍ ଲୋକେଟେଡ୍ କଥା ପଚାରିଲେ ଆପଣ କହିବେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଚିଲିକା ଲେକ୍ ଅବସ୍ଥିତ। 1981ରେ ଯାଇକି ରାମସର ସାଇଟ୍କୁ ଯାଇଥିଲା। କ୍ଲିଅର? ତାପରେ ଆମେ ଜାଣିବା ଭିତରକନିକା ନ୍ୟାସନାଲ୍ ପାର୍କ। ଭିତରକନିକା ନ୍ୟାସନାଲ୍ ପାର୍କ ବି ଆମର ଗୋଟିଏ ରାମସର ସାଇଟ୍କୁ ଯାଇଥିଲା। କେବେ ଯାଇଥିଲା ନା 2002ରେ ରାମସର ସାଇଟ୍କୁ ଯାଇଥିଲା। ତାପରେ ଜାଣିବା ସାତକୋଶିଆ, ସାତକୋଶିଆ ଟାଇଗର ରିଜର୍ଭ। ସାତକୋଶିଆ ଆମର କେବେ ଯାଇଥିଲା କୁହନ୍ତୁ? ସାତକୋଶିଆଟା ଆମର କ'ଣ ନା ଆମର ରାମସର ସାଇଟ୍କୁ କେବେ ଯାଇଥିଲା ନା 2021। 2021ରେ ଯାଇକି ସାତକୋଶିଆ ଯାଇକି ଆମର ରାମସର ସାଇଟ୍କୁ ଯାଇଥିଲା। ତାପରେ ସାଙ୍ଗମାନେ ଏଠି ମନେ ରଖିଥିବେ, ସାତକୋଶିଆଟା କେଉଁଠି ଅବସ୍ଥିତ? ଅନୁଗୁଳରେ ଅବସ୍ଥିତ। ଭିତରକନିକାଟା କେଉଁଠି ଅବସ୍ଥିତ ନା ଆମର କେନ୍ଦ୍ରାପଡ଼ାରେ ଅବସ୍ଥିତ। ଏସବୁ ନୋଟ୍ କରିକି ରଖନ୍ତୁ। ମୁଁ ଯାହା ସବୁ ବି କହୁଛି, ଏଠି ସ୍ପେସ୍ କମ୍ ଥିବା ଯୋଗୁଁ ମୁଁ ଡିଷ୍ଟ୍ରିକ୍ଟଟା ଲେଖିପାରୁନି। ଆପଣ ସବୁ ନୋଟ୍ କରିକି ରଖନ୍ତୁ, ମୁଁ ଆପଣଙ୍କୁ କହୁଛି ଯାହା ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ ରହିବ, ଜମା ବି ଅବହେଳା କରନ୍ତୁନି। ତାପରେ ଦେଖନ୍ତୁ, ଏଠି ଆମର ଆହୁରି ଗୋଟେ ଆସେ, ଆପଣମାନେ ଜାଣିଥିବେ ଆମର ଆଜାଦ ହିନ୍ଦ ଫୌଜ, ଆଜାଦ ହିନ୍ଦ ଫୌଜ ସମୟରେ ଯେ କି ସେଇଟା 2022ରେ, ସରି, ଆଜାଦ ହିନ୍ଦ ଅମୃତ ମହୋତ୍ସବ ହେଲା। ଆଜାଦ କି ଅମୃତ ମହୋତ୍ସବ ସମୟରେ ଯେ କି କେବେ ହୋଇଥିଲା ନା 2022ରେ ହେଇଥିଲା। ସେଇ 2022 ସମୟରେ ଆମର ଓଡ଼ିଶାର ତିନିଟା ସାଇଟ୍ ଯେ କି ଆଟ୍ ଏ ଟାଇମ୍ରେ ରାମସର ସାଇଟ୍କୁ ଯାଇଥିଲା। ସେ ସାଇଟ୍ର ନାମ କ'ଣ ନା ହୀରାକୁଦ। ହୀରାକୁଦ ଯେ କି ଆମର ସମ୍ବଲପୁରରେ ଅବସ୍ଥିତ, ସମସ୍ତେ ଜାଣିଛନ୍ତି। ତାପରେ ହେଲା ଟାମ୍ପରା। ଟାମ୍ପରା କେଉଁଠି ଅବସ୍ଥିତ ନା ଗଞ୍ଜାମ। ତାପରେ ହେଲା ଅଂଶୁପା। ଅଂଶୁପା ଆମର ଖୋର୍ଦ୍ଧାରେ ଅବସ୍ଥିତ, ଠିକ୍ ଅଛି। ଅଂଶୁପା, ଏଇ ତିନୋଟି ହୀରାକୁଦ, ଆମର ଟାମ୍ପରା, ଆଉ ଗୋଟେ ରହିଲା ଅଂଶୁପା, ଏଇ ତିନିଟା ଯେ କି ଆମର 2022ରେ ଆଟ୍ ଏ ଟାଇମ୍ରେ ଗୋଟିଏ ସମୟରେ ଯେ କି ଆମର ରାମସର ସାଇଟ୍କୁ ଯାଇଥିଲା। ଯେ କି ଟୋଟାଲ ବର୍ତ୍ତମାନ ଟାଇମ୍ରେ ଆମର ଛଅଟି ରାମସର ସାଇଟ୍ ଅଛି। ବୁଝିପାରିଲେ? ଗୋଟିଏ କୋଶ୍ଚିନ୍ରୁ ଆପଣମାନେ ଦେଖିପାରୁଥିବେ କେତେ କୋଶ୍ଚିନ୍ ଆମର ଆସୁଛି, କାହିଁକି ନା ଆମେ ଟୋଟାଲ ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରୁଛୁ। ଯଦି ବି ତା ଭିତରେ ଆପଣଙ୍କର କିଛି ଡାଉଟ୍ ରହିଯାଉଛି ବା କେଉଁ ଏକ୍ସଟ୍ରା କୋଶ୍ଚିନ୍କୁ ମୁଁ ଛାଡ଼ି ଦେଉଛି, ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ନିଶ୍ଚୟ ପ୍ରୋଭାଇଡ଼ କରିଦେବୁ। କ୍ୱେଶ୍ଚିନ୍ ନମ୍ବର 12 ଆମକୁ ଏଠି ପଚାରିଲା, Which of the following is the first Ramsar site in India? ଟିକେ ପୂର୍ବରୁ ଆପଣମାନଙ୍କୁ କହିଲି, ଆମର ପ୍ରଥମ ରାମସର ସାଇଟ୍ର ନାମ କ'ଣ ବା ଭାରତର ପ୍ରଥମ କେଉଁ ସାଇଟ୍ଟା ଯେ କି ରାମସର ସାଇଟ୍କୁ ଯାଇଥିଲା? କ୍ୱେଶ୍ଚିନ୍ ନମ୍ବର 12ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଅପସନ୍ ଏ, ଚିଲିକା ଲେକ୍। ଚିଲିକା ଲେକ୍ଟା ଯେ କି ଆମର ପ୍ରଥମେ ରାମସର ସାଇଟ୍କୁ ଯାଇଥିଲା। କେବେ ଯାଇଥିଲା ନା 1981ରେ ଯାଇକି ରାମସର ସାଇଟ୍କୁ ଯାଇଥିଲା। ଆଉ ଗୋଟିଏ ହେଉଛି କେଓଲାଡିଓ ନ୍ୟାସନାଲ୍ ପାର୍କ, ଯିଏକି ରାଜସ୍ଥାନରେ ଅବସ୍ଥିତ। ଯଦି ଚିଲିକାଟା ନ ଦେଇକି ଦେଇ ଦେଇଥାନ୍ତା ଆମର କେଓଲାଡିଓ ନ୍ୟାସନାଲ୍ ପାର୍କ, ଆପଣ କହିଥାନ୍ତେ ରାଜସ୍ଥାନରେ ଅବସ୍ଥିତ, ଯେ କି ସିଏ ବି ମଧ୍ୟ ଚିଲିକା ସହିତ ପ୍ରଥମେ ରାମସର ସାଇଟ୍କୁ ଯାଇଥିଲା। ଆମେ ସାଙ୍ଗମାନେ ଦେଖନ୍ତୁ, ଆପଣ କହୁଥିବେ, ସାର୍ ଆପଣ କହିଲେ ବନ୍ୟଜନ୍ତୁ ଅଭୟାରଣ୍ୟ ଉପରେ କୋଶ୍ଚିନ୍ ଡିସ୍କସନ୍ କରିବାକୁ, ବନ୍ୟଜନ୍ତୁ ଅଭୟାରଣ୍ୟ ନ ଉପରେ ନ ଆଣିକି ଆପଣ ରାମସର ସାଇଟ୍ ନ୍ୟାସନାଲ୍ ପାର୍କ ଉପରେ ଡିସ୍କସନ୍ କରୁଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମରୁ କହି ରଖିଛି ସାଙ୍ଗମାନେ, ଏଇ ଭିଡ଼ିଓରେ ଆମେ national park, Ramsar site, elephant reserve, tiger reserve, ବନ୍ୟଜନ୍ତୁ ଅଭୟାରଣ୍ୟ କୋଶ୍ଚିନ୍ ବା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଉପରେ ଡିସ୍କସନ୍ କରିବା। ପ୍ରଥମେ ଆମେ ଡିସ୍କସନ୍ କରିଦେଲେ ନ୍ୟାସନାଲ୍ ପାର୍କ ଉପରେ, ଜାତୀୟ ଉଦ୍ୟାନ ଉପରେ। ତାପରେ ବର୍ତ୍ତମାନ ଆମେ ଯାଇକି ରାମସର ସାଇଟ୍ ଉପରେ ଡିସ୍କସନ୍ କରୁଛେ। ଏହାପରେ ଯିଏକି ଆମେ ଡିସ୍କସନ୍ କରିବା କାହା ଉପରେ ନା ଆମର ବନ୍ୟଜନ୍ତୁ ଅଭୟାରଣ୍ୟ ଉପରେ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 13 ଆମକୁ କ'ଣ କହିଲା? Which of the following is the first wildlife sanctuary of Odisha? ଆସିଗଲା ୱାଇଲ୍ଡ ଲାଇଫ୍ ବନ୍ୟଜନ୍ତୁ ଅଭୟାରଣ୍ୟ ଉପରେ କ୍ୱେଶ୍ଚିନ୍ ସାଙ୍ଗମାନେ। କ୍ୱେଶ୍ଚିନ୍ଟି କ'ଣ କହିଲା ନା which of the following is the first wildlife sanctuary of Odisha? ଯେ କି ଓଡ଼ିଶାର ପ୍ରଥମ କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟଟା ଯେ କି ମାନ୍ୟତା ପାଇଥିଲା? ଓଡ଼ିଶାର ପ୍ରଥମ ଯେ କି କେଉଁଟା ଯେ କି ଆମର ବନ୍ୟଜନ୍ତୁ ଅଭୟାରଣ୍ୟର ମାନ୍ୟତା ପାଇଥିଲା ବା ବନ୍ୟଜନ୍ତୁ ଅଭୟାରଣ୍ୟକୁ ଯାଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 13ର? ନା option A, Badrama wildlife sanctuary. Badrama wildlife sanctuary ଯିଏକି ଆମର ପ୍ରଥମେ ଯାଇକି ଆମର ବନ୍ୟଜନ୍ତୁ ଅଭୟାରଣ୍ୟର ମାନ୍ୟତା ପାଇଲା। କ୍ୱେଶ୍ଚିନ୍ଟି ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ। ପଚାରିଦେବ ଆମର ପ୍ରଥମ କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟଟି ଯେ କି ଆମର ମାନ୍ୟତା ପାଇଥିଲା ଓଡ଼ିଶାର, ଆପଣ କହିବେ ବଦ୍ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯିଏକି ପ୍ରଥମେ ବନ୍ୟଜନ୍ତୁର ମାନ୍ୟତା ପାଇଥିଲା। ଏ ବଦ୍ରମାଟା ଆମର କେଉଁଠି ଅବସ୍ଥିତ ଯଦି ଆପଣମାନଙ୍କୁ ପଚାରିଦେବ କ'ଣ କହିବେ? ବଦ୍ରମାଟା ଆମର କେଉଁଠି ଅବସ୍ଥିତ ନା ସମ୍ବଲପୁର। ନୋଟ୍ କରନ୍ତୁ, କୋଶ୍ଚିନ୍ଟି ପଚାରିଦେବ, Badrama Wildlife Sanctuary located which district of Odisha? ଆପଣ କହିବେ ସମ୍ବଲପୁରରେ ଯାଇକି ଆମର ବଦ୍ରମାଟା ଅବସ୍ଥିତ। ଏବଂ ଏଇ ସମ୍ବଲପୁରରେ ଯେଉଁ ବଦ୍ରମାଟା ଅବସ୍ଥିତ, ଏଇ ବଦ୍ରମାର ଅନ୍ୟ ନାମ ଗୋଟିଏ ହେଉଛି ଉଷାକୋଠି। ତା ନାମକରଣ ନାମ ଚେଞ୍ଜ ହେଇକି ବର୍ତ୍ତମାନ ଟାଇମ୍ରେ ସେ ଉଷାକୋଠି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭାବରେ ଜଣାଯାଉଛି। ଠିକ୍ ଅଛି। ଏମିତି ବି କୋଶ୍ଚିନ୍ଟି ପଚାରିବ, ବଦ୍ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ଅନ୍ୟ ନାମ କ'ଣ ନା ଉଷାକୋଠି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଉଷାକୋଠି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠି ଅବସ୍ଥିତ ବା ବଦ୍ରମା ୱାଇଲ୍ଡ ଲାଇଫ୍ କେଉଁଠି ଅବସ୍ଥିତ ନା ସମ୍ବଲପୁରରେ ଆମର ଅବସ୍ଥିତ। କ୍ଲିଅର? ଆପଣ କହିବେ ନାହିଁ ସାର୍, କ୍ଲିଅର ହେଇନି। କୋଶ୍ଚିନ୍ କ'ଣ ରହିଲା ମନ ଭିତରେ? ଆପଣ କହୁଥିବେ ସାର୍, ଆମର ଭିତରକନିକାଟା କେଉଁଠି କହିଲେନି, ସାତକୋଶିଆଟା କେଉଁଠି କହିଲେନି, ହର୍ଦଗଡ଼ଟା କେଉଁଠି କହିଲେନି। ଠିକ୍ ଅଛି, ମୁଁ ଆପଣଙ୍କୁ କହିଦେଉଛି, ନୋଟ୍ କରନ୍ତୁ। ଭିତରକନିକା ନ୍ୟାସନାଲ୍ ପାର୍କ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି, ଏଇଟା ସମସ୍ତେ ଜାଣିଛନ୍ତି। ଯେ କି କେବେ ବନ୍ୟଜନ୍ତୁର ମାନ୍ୟତା ପାଇଥିଲା ନା 1975ରେ ଯେ କି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବା ବନ୍ୟଜନ୍ତୁ ଅଭୟାରଣ୍ୟର ମାନ୍ୟତା ପାଇଥିଲା। ତାପରେ କହିବେ ସାତକୋଶିଆ, ସାତକୋଶିଆ ବନ୍ୟଜନ୍ତୁ ଅଭୟାରଣ୍ୟ କେବେ ମାନ୍ୟତା ପାଇଥିଲା ବନ୍ୟଜନ୍ତୁ ଅଭୟାରଣ୍ୟର ନା 1976। 1976ରେ ସାତକୋଶିଆ ଯିଏକି ଆମର ବନ୍ୟଜନ୍ତୁ ଅଭୟାରଣ୍ୟର ମାନ୍ୟତା ପାଇଥିଲା। ଏବଂ ସାତକୋଶିଆଟା କେଉଁଠି ଅବସ୍ଥିତ ନା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତାପରେ କହିବେ କି ହର୍ଦଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ହର୍ଦଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ ଆମର କେବେ ବନ୍ୟଜନ୍ତୁ ଅଭୟାରଣ୍ୟର ମାନ୍ୟତା ପାଇଥିଲା ନା 1978ରେ ଯେ କି ମାନ୍ୟତା ପାଇଥିଲା। ଏବଂ ହର୍ଦଗଡ଼ଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ହର୍ଦଗଡ଼ କଥା ପଚାରିଲେ ଆପଣ କହିବେ କେନ୍ଦୁଝର। କେନ୍ଦୁଝର ଡିଷ୍ଟ୍ରିକ୍ଟରେ ହର୍ଦଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅବସ୍ଥିତ। ଏଥର ଆପଣମାନଙ୍କର ଡାଉଟ୍ କ୍ଲିଅର ସାଙ୍ଗମାନେ? ଠିକ୍ ଅଛି। ଡାଉଟ୍ ଯଦି ଆପଣଙ୍କର କ୍ଲିଅର ହେଇଯାଉଛି, ପ୍ରଥମେ ଯେଉଁ କୋଶ୍ଚିନ୍ଟା ଆପଣମାନଙ୍କୁ ଦେଇଛି ସେ କୋଶ୍ଚିନ୍ଟାର ସବୁ ଯାଇକି ଆପଣ କେଉଁ ଡିଷ୍ଟ୍ରିକ୍ଟ ସେଟା ଚଏସ୍ କରିକି ଆମକୁ କମେଣ୍ଟ କରିବେ। ଠିକ୍ ଅଛି। କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଆମେ ଦେଖିବା 14। କୋଶ୍ଚିନ୍ ନମ୍ବର 14 ସାଙ୍ଗମାନେ ଦେଖନ୍ତୁ କ'ଣ ପଚାରିଲା ଆମକୁ ନା which wildlife sanctuary is also known as Ushakothi Sanctuary? ଟିକେ ପୂର୍ବରୁ ଆପଣମାନଙ୍କୁ କହିଥିଲି କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟଟି ଯିଏକି ଜଣାଶୁଣା ଉଷାକୋଠି ସାଞ୍ଚୁରୀ ଭାବରେ। କୁହନ୍ତୁ, କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟ ଉଷାକୋଠି ବନ୍ୟଜନ୍ତୁ ଅଭୟାରଣ୍ୟ ଭାବରେ ଜଣାଯାଏ? କୁହନ୍ତୁ, କୋଶ୍ଚିନ୍ ନମ୍ବର 14ର କରେକ୍ଟ ଆନ୍ସର କ'ଣ ହେବ ନା option B, Badrama Wildlife Sanctuary। Badrama ବନ୍ୟଜନ୍ତୁ ଅଭୟାରଣ୍ୟ ଯିଏକି ଆମର କେଉଁ ନାମରେ ଜଣାଶୁଣା ନା ଉଷାକୋଠି ନାମରେ ଜଣାଶୁଣା। ଠିକ୍ ଅଛି। ଡାଉଟ୍ କ୍ଲିଅର ହେଇନଥିବ ମୁଁ ଯାହା ଜାଣିପାରୁଛି, କାହିଁକି ନା ଆପଣଙ୍କର ଅଛି ଗହୀରମଥାଟା ଦେଇଦେଇଛି। ଠିକ୍ ଅଛି, ଆମେ ଡିସ୍କସନ୍ କରିବା। କୁହନ୍ତୁ ସାଙ୍ଗମାନେ, ଆମର ଆପଣମାନେ ଜାଣିଲେ ବଦ୍ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର କେବେ ଯାଇଥିଲା? ସମ୍ବଲପୁରରେ ଅବସ୍ଥିତ ଏବଂ ବନ୍ୟଜନ୍ତୁର ମାନ୍ୟତା ପାଇଥିଲା 1962ରେ। କ୍ଲିଅର? ଗହୀରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଗହୀରମଥା ଆମର କେବେ ଆମର ମାନ୍ୟତା ପାଇଥିଲା କୁହନ୍ତୁ? ଗହୀରମଥାଟା ଆପଣମାନେ ଜାଣିଥିବେ ଯେ କି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛନ୍ତି। ଗହୀରମଥାଟା କ'ଣ ପାଇଁ ପ୍ରସିଦ୍ଧ ନା ଆମର କଇଁଚ ପାଇଁ ପ୍ରସିଦ୍ଧ ଗହୀରମଥା। ଏଇଟା କେବେ ନା 1997, ମନେ ରଖିଥିବେ। ତାପରେ ଆସିଲା କି ବାଇଶିପଲ୍ଲୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ବାଇଶିପଲ୍ଲୀଟା ଆମର କେଉଁଠି ଅବସ୍ଥିତ କୁହନ୍ତୁ? ବାଇଶିପଲ୍ଲୀଟା ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ, ନୟାଗଡ଼। ନୋଟ୍ କରନ୍ତୁ, ଜମା ଭୁଲିବେନି, କହିବେ କି ସାର୍ ଆପଣ ପଢ଼େଇଲେନି। ବାଇଶିପଲ୍ଲୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଆମର ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏବଂ ବାଇଶିପଲ୍ଲୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେବେ ମାନ୍ୟତା ପାଇଥିଲା କୁହନ୍ତୁ ବା କେବେ କ୍ରିଏଟ୍ ହେଇଥିଲା? ବାଇଶିପଲ୍ଲୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେବେ କ୍ରିଏଟ୍ ହେଇଥିଲା ନା 1981। ପର୍ଟିକୁଲାର ଡେଟ୍ ମନେ ରଖନ୍ତୁ, 6 ମେ, 6 ମେ 1981ରେ ବାଇଶିପଲ୍ଲୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କ୍ରିଏଟ୍ ହେଇଥିଲା। ତାପରକୁ ଭିତରକନିକାଟା ଯାଇକି ଆପଣମାନେ ଜାଣିଥିବେ କେନ୍ଦ୍ରାପଡ଼ାରେ ଅବସ୍ଥିତ, ଯେ କି 1975, 75ରେ ଯାଇକି ଆମର କ'ଣ ହେଇଥିଲା ନା ବନ୍ୟଜନ୍ତୁ ଅଭୟାରଣ୍ୟର ମାନ୍ୟତା ପାଇଥିଲା। କେବେ ନା 1975। ଏଥର ଜାଣିକି ଆପଣଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ଇଏ ସବୁ ସାଙ୍ଗମାନେ ଆପଣମାନଙ୍କୁ ପଢ଼ଉଛି ନା, ଗହୀରମଥା, ବଡ଼ ବଦ୍ରମା, ବାଇଶପଲ୍ଲୀ, ଭିତରକନିକା, ଇଏ ସବୁ ଆମର ସେ ଫାଷ୍ଟରେ ଯେଉଁ ଆପଣଙ୍କୁ କହିଥିଲି କି କମେଣ୍ଟ ବକ୍ସରେ କମେଣ୍ଟ କରିବେ ବୋଲି, ଏଗୁଡ଼ା ସବୁ ସେଠି ଅଛି। ଏଠି ମନ ଦେଇକି ପଢ଼ନ୍ତୁ, ସେଠି ଆନ୍ସର ଦିଅନ୍ତୁ, ତାହେଲେ ଆପଣ ଜାଣିବେ କି ଆପଣଙ୍କର ସବୁ ବୁଝି ଯାଇଛନ୍ତି ଏବଂ ବନ୍ୟଜନ୍ତୁ ଅଭୟାରଣ୍ୟ ଉପରେ ଆପଣଙ୍କର କୋଶ୍ଚିନ୍ କ୍ଲିୟର ବା ଡାଉଟ୍ କ୍ଲିୟର। କୋଶ୍ଚିନ୍ ନମ୍ବର 15 କହିଲା, Bird Island is a part of which sanctuary of Odisha? ପିଲାମାନେ ଏଠି ବହୁତ ସାରା କନଫ୍ୟୁଜନ୍ ହେଇଯାଆନ୍ତି, କାହିଁକିନା କୋଶ୍ଚିନ୍ଟା ଆମକୁ ସେଇ ଟାଇପ୍ର ପକେଇଛି। ଜମା ବି କନଫ୍ୟୁଜ୍ ହେବେନି, ପ୍ରଥମେ କୋଶ୍ଚିନ୍ଟାକୁ ଭଲସେ ବୁଝିବାକୁ ଚେଷ୍ଟା କରିବେ। ଠିକ୍ ଅଛି। କୋଶ୍ଚିନ୍ଟି କ'ଣ କହିଛି ନା Bird Island is a part of which sanctuary? ଯେ କି ଏଠି କହିଲା କି ଆମର ଯେଉଁ ପକ୍ଷୀ ଅଭୟାରଣ୍ୟଟି ଅଛି ବାର୍ଡ଼ ଆଇଲ୍ୟାଣ୍ଡ, ଗୋଟିଏ କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟ ବା କେଉଁ କ'ଣ ନା କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟର ଗୋଟିଏ ପାର୍ଟ ବା କେଉଁ ଲେକ୍ର ଗୋଟିଏ ପାର୍ଟ ବା କେଉଁ ସାଞ୍ଚୁରୀର ଗୋଟିଏ ପାର୍ଟ ହେଉଛି ଆମର କ'ଣ ନା ବାର୍ଡ଼ ଆଇଲ୍ୟାଣ୍ଡ। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ?
ନା ଆମର option C, Chilika Lake Bird Sanctuary। ଆମର ଯେଉଁ ଚିଲିକାରେ ଆପଣମାନେ ଜାଣିଥିବେ ନଳବଣ ପକ୍ଷୀ ଅଭୟାରଣ୍ୟ ଅଛି। କାହାର କେଉଁଠି ନା ଚିଲିକାରେ ଯେଉଁ ଆମର ନଳବଣ ପକ୍ଷୀ ଅଭୟାରଣ୍ୟ ଅଛି, ସେ ନଳବଣ ପକ୍ଷୀ ଅଭୟାରଣ୍ୟ କାହାର ଗୋଟିଏ ଏଠି ପାର୍ଟ କଥା ପଚାରିଛି। କାହାର ଗୋଟିଏ ପାର୍ଟ କଥା, ଜମା ବି କନଫ୍ୟୁଜ୍ ହେବେନି ସାଙ୍ଗମାନେ। ପାର୍ଟ କଥା ପଚାରିଛି ମାନେ ଆପଣ କହିବେ ଚିଲିକା ଲେକ୍ ବାର୍ଡ଼ ସାଞ୍ଚୁରୀର ଗୋଟିଏ ପାର୍ଟ ହେଉଛି ଆମର ବାର୍ଡ଼ ଆଇଲ୍ୟାଣ୍ଡ। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି। ନନ୍ଦନକାନନ ଯଦି ଆପଣଙ୍କୁ ପଚାରିବ, ନନ୍ଦନକାନନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯେଉଁ ଦେଲା ବନ୍ୟଜନ୍ତୁ ଅଭୟାରଣ୍ୟ, ନନ୍ଦନକାନନ କେବେ କ'ଣ ହେଇଥିଲା ନା ଏଷ୍ଟାବ୍ଲିଶ ହେଇଥିଲା ନା 1960, 1960ରେ ଯାଇକି ଆମର ନନ୍ଦନକାନନ ଯାଇକି ଆମର ପ୍ରତିଷ୍ଠା ହୋଇଥିଲା। ଭିତରକନିକା ବିଷୟରେ ଆପଣଙ୍କୁ କହିଛି, ବାଇଶପଲ୍ଲୀ ୱାଇଲ୍ଡ ଲାଇଫ୍ ବିଷୟରେ ଆପଣଙ୍କୁ ବି କହିଛି। ମୁଁ ଆଉ ସମୟ ନଷ୍ଟ କରିବାକୁ ଚାହୁଁନି, ଆପଣ ମନ ଧ୍ୟାନ ଦେଇକି ଦେଖନ୍ତୁ, କାହିଁକିନା ଆଜିର ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସେମିତି ବି ଲମ୍ବା ତ ହେଇଗଲାଣି, ମୁଁ ନଷ୍ଟ କରିବାକୁ ସମୟ ଚାହୁଁନି। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 16 କହୁଛି କି Kalrapat Wildlife Sanctuary is a wildlife sanctuary located in which district? ଏଟା ଡବଲ ଟାଇପିଂ ହେଇଯାଇଛି, ଠିକ୍ ଅଛି। ଏଠି କହିଲା ଆମର କଲରାପଥ ବନ୍ୟଜନ୍ତୁ ଅଭୟାରଣ୍ୟ ଯେ କି କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କଲରାପଥ ବନ୍ୟଜନ୍ତୁ ଅଭୟାରଣ୍ୟ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କଲରାପଥଟା ଆମର କେଉଁଠି ଅବସ୍ଥିତ ନା ଅପସନ୍ ଏ, କଳାହାଣ୍ଡି ଡିଷ୍ଟ୍ରିକ୍ଟ। କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆମର କଲରାପଥ ଆମର ଅବସ୍ଥିତ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 17। ସାଙ୍ଗମାନେ, ଆପଣମାନେ କହୁଥିବେ, ସାର୍, ଆପଣ ଏଠି ଆଉ ଡିସ୍କସନ୍ କଲେନି, ୟାକୁ ଛାଡ଼ିଦେଲେ ଆମେ କେମିତି ଜାଣିବୁ ଆମର କନ୍ଧମାଳରେ କ'ଣ ଅଛି, ମୟୂରଭଞ୍ଜରେ କ'ଣ ଅଛି, ନୟାଗଡ଼ରେ କ'ଣ ଅଛି? ମୁଁ ଆପଣମାନଙ୍କୁ ଏତିକି ପାଇଁ ଡିସ୍କସନ୍ କଲିନି, କାହିଁକିନା ଏହାର ଉପରେ ସବୁ ମୁଁ କୋଶ୍ଚିନ୍ ରଖିଛି, ସେଇ ଟାଇମ୍ରେ କହିବି, ଆପଣମାନେ ଜାଣିନେବେ। କଲରାପଥ କହିଲା ମାନେ ଆପଣ କହିବେ କଳାହାଣ୍ଡିରେ ଯେ କି ଆମର କଲରାପଥ ବନ୍ୟଜନ୍ତୁ ଅଭୟାରଣ୍ୟ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ, The Debrigarh Wildlife Sanctuary is located which district of Odisha? ଆମର ଦେବ୍ରିଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କ୍ୱେଶ୍ଚିନ୍ ନମ୍ବର 17ର କରେକ୍ଟ ଆନ୍ସର ଯେ କି ଆମର ହେଇଯିବ ଅପସନ୍ ଡି, ସମ୍ବଲପୁର। ଦେବ୍ରିଗଡ଼ଟା ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି, ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକିନା ହୀରାକୁଦ ବି ସେଠି ଅଛି, ଯେ କି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତେବେ ଚାଲନ୍ତୁ, ଆମର ଦେବ୍ରିଗଡ଼ ଗଲା, ଆପଣମାନେ ଜାଣିଲେ ସମ୍ବଲପୁରରେ ଅବସ୍ଥିତ କ୍ୱେଶ୍ଚିନ୍ ନମ୍ବର 17ର। ବର୍ତ୍ତମାନ ଡିସ୍କସନ୍ କରିବା question number 18। What is the location of Kuladih Wildlife Sanctuary in Odisha? କୁହନ୍ତୁ, କୁଳଡିହ ବନ୍ୟଜନ୍ତୁ ଅଭୟାରଣ୍ୟ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କ୍ୱେଶ୍ଚିନ୍ ନମ୍ବର 18ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ବାଲେଶ୍ୱର। ବାଲେଶ୍ୱରରେ ଯାଇକି ଆମର କୁଳଡିହଟା ବନ୍ୟଜନ୍ତୁ ଅଭୟାରଣ୍ୟ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏବଂ ଏଇ ବାଲେଶ୍ୱରଟା ଆମର କେଉଁ ନଦୀ କୂଳରେ ଅବସ୍ଥିତ କୁହନ୍ତୁ ନା ବୁଢ଼ାବଳଙ୍ଗ ନଦୀ କୂଳରେ ବାଲେଶ୍ୱରଟା ଆମର ଅବସ୍ଥିତ, ଯିଏକି ବାଲେଶ୍ୱରରେ କୁଳଡିହ ବନ୍ୟଜନ୍ତୁ ଅଭୟାରଣ୍ୟ ଆମର ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, What is the location of Lakli Valley Wildlife Sanctuary in Odisha? What is the location? Location ପଚାରିଲା, କେଉଁ ଡିଷ୍ଟ୍ରିକ୍ଟରେ ଲାକ୍ଲି ଭ୍ୟାଲିଟା ଆମର ବନ୍ୟଜନ୍ତୁ ଅଭୟାରଣ୍ୟଟା ଆମର ଅବସ୍ଥିତ? କୁହନ୍ତୁ, ଲାକ୍ଲି ଭ୍ୟାଲି ବନ୍ୟଜନ୍ତୁ ଅଭୟାରଣ୍ୟ ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? Option D, Ganjam. Ganjam ଡିଷ୍ଟ୍ରିକ୍ଟରେ ଯାଇକି ଆମର ଲାକ୍ଲି ଭ୍ୟାଲିଟା ଆମର ବନ୍ୟଜନ୍ତୁ ଅଭୟାରଣ୍ୟ ଅବସ୍ଥିତ ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଯଦି ପଚାରିବ କ'ଣ ନା ସେ ଯେଉଁ ଆମର ଏଇ ଯେଉଁ ଲାକ୍ଲି ଭ୍ୟାଲି ଅଛି, ଏଇ ଏରିଆଟା ଅଛି, ଏଇଟା କେତେ କିଲୋମିଟର ଲଗେଇକି ହେଇଛି ନା 118 ସ୍କୋୟାର କିଲୋମିଟର ଲଗେଇକି ଯେ କି ଏରିଆର ଅଛି, ଯିଏକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଲୋକେଟେଡ଼। ତେବେ କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ ରହିଲା। କ'ଣ କହିଲା ନା ଆମର Ramatirtha Conservation Centre in Odisha runs conservation program for କ'ଣ ନା ପ୍ରୋଟେକ୍ଟିଂ which endangered species? ଯେ କି ଆମର ଦେଖନ୍ତୁ ସାଙ୍ଗମାନେ, ଏଠି କହିଲା କି ଯେଉଁ ରାମତୀର୍ଥ କନଜରଭେସନ୍ ଅଛି ସେଟା କ'ଣ ପାଇଁ, ସେ ଯେଉଁ ରାମତୀର୍ଥ କନଜରଭେସନଟା ଅଛି ସେଟା ଆମର କ'ଣ ପାଇଁ ପ୍ରସିଦ୍ଧ ଅଛି, କେଉଁ ଆନିମଲ୍ ପାଇଁ ସେଟା ଆମର ପ୍ରସିଦ୍ଧ ଅଛି? କ୍ୱେଶ୍ଚିନ୍ ନମ୍ବର 20ର କରେକ୍ଟ ଆନ୍ସର କ'ଣ ହେବ ଏବଂ ରାମତୀର୍ଥ କନଜରଭେସନଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ସବୁ ଡିସ୍କସନ୍ କରିବା। ପ୍ରଥମେ ଆପଣ ଜାଣି ରଖନ୍ତୁ ଯେ କି କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, କ୍ରୋକୋଡାଇଲ୍। ଯେ କି ଆପଣମାନେ ଜାଣିଥିବେ ବଉଳା କୁମ୍ଭୀର, ବଉଳା କୁମ୍ଭୀର ପାଇଁକି ଆମର ରାମତୀର୍ଥ କନଜରଭେସନଟା ଆମର ପ୍ରସିଦ୍ଧ, ଯେ କି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଯଦି ପଚାରିବ ରାମତୀର୍ଥ କନଜରଭେସନ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, କ'ଣ କହିବେ? ଡିଷ୍ଟ୍ରିକ୍ଟ କଥା ପଚାରିଲେ ଆପଣ କହିବେ ମୟୂରଭଞ୍ଜ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯେ କି ରାମତୀର୍ଥ କନଜରଭେସନ ଅବସ୍ଥିତ, ଯେ କି ରାମତୀର୍ଥ କନଜରଭେସନ ଆମର କ୍ରୋକୋଡାଇଲ୍ ପାଇଁକି ପ୍ରସିଦ୍ଧ। ବର୍ତ୍ତମାନ ଆମେ ଦେଖିବା question number 21। How many biodiversity heritage site in Odisha?
କ'ଣ କହିଲା? How many biodiversity heritage site in Odisha? ଓଡ଼ିଶାରେ ଯେ କି କେତୋଟି ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ଅଛି? କ୍ୱେଶ୍ଚିନ୍ ନମ୍ବର 21ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ତିନୋଟି। ଆପଣମାନେ କହିବେ, ନାଇଁ ସାର୍, ଦୁଇଟି ଅଛି। ନା, ଦୁଇଟି ଥିଲା, ମାନୁଛି ଦୁଇଟି ଥିଲା, ଯେ କି ଆମର ବର୍ତ୍ତମାନ ଟାଇମ୍ରେ ଗୋଟିଏ ଆଡ଼୍ ହେଇଛି, ଯେ କି ଟୋଟାଲ୍ ବର୍ତ୍ତମାନ ଟାଇମ୍ରେ ତିନୋଟି ଯେ କି ଓଡ଼ିଶାରେ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ଆମର ଅବସ୍ଥିତ। ସେ ତିନୋଟି ନାଁ ବି ଜାଣି ରଖିବା, ନୋଟ୍ କରନ୍ତୁ ସାଙ୍ଗମାନେ। ପ୍ରଥମେ ଆମର ହେଲା ମାନ୍ଦାସୁର। ନୋଟ୍ କରୁଥିବେ, ମାନ୍ଦାସୁରଟା ଆମର କେଉଁଠି ଅବସ୍ଥିତ ନା କନ୍ଧମାଳ ଡିଷ୍ଟ୍ରିକ୍ଟ, କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ସେକେଣ୍ଡଟା ଆପଣ ଜାଣିଥିବେ କି ମହେନ୍ଦ୍ରଗିରି, ମହେନ୍ଦ୍ରଗିରି ଆମର କେଉଁଠି ଅବସ୍ଥିତ ନା ଗଜପତି, ଗଜପତିରେ ଅବସ୍ଥିତ। 3 ନମ୍ବରରେ କ'ଣ ନା ଗନ୍ଧମାର୍ଦ୍ଦନ। ଗନ୍ଧମାର୍ଦ୍ଦନ ଯେ କି ଆମର କେଉଁଠି ଅବସ୍ଥିତ ସାଙ୍ଗମାନେ? ଏଇଟା ଦେଖନ୍ତୁ, ଗନ୍ଧମାର୍ଦ୍ଦନଟା ଆମର ଏଇଟା ଆମର ଦୁଇଟା ଡିଷ୍ଟ୍ରିକ୍ଟକୁ ଟଚ୍ କରୁଛି। ଗୋଟିଏ ପଟରେ ହେଲା, ଭାବି ନିଅନ୍ତୁ ଏଇଟା ହେଲା ଗନ୍ଧମାର୍ଦ୍ଦନ, ଗୋଟିଏ ପାଟରେ, ଗୋଟିଏ ସାଇଡ଼ରେ ରହିଲା ଆମର କ'ଣ ବଲାଙ୍ଗୀର, ବଲାଙ୍ଗୀର ହରିଶଙ୍କର, ଏବଂ ଆଉ ଗୋଟିଏ ପଟେ ରହିଲା ଆମର ବରଗଡ଼। ଠିକ୍ ଅଛି। ଆମର ଗନ୍ଧମାର୍ଦ୍ଦନ ପାହାଡ଼, ଗନ୍ଧମାର୍ଦ୍ଦନ ପର୍ବତ ଯାଇକି ଆମର ବଲାଙ୍ଗୀର ୱିଥ୍ ବରଗଡ଼କୁ ଟଚ୍ କରୁଛି। ଠିକ୍ ଅଛି। ଗୋଟିଏ ପାର୍ଶ୍ୱରେ ରହିଲା ବଲାଙ୍ଗୀର, ଗୋଟିଏ ପାର୍ଶ୍ୱରେ ରହିଲା ବରଗଡ଼। ବୁଝିପାରିଲେ? ଗନ୍ଧମାର୍ଦ୍ଦନ ଯାଇକି ବଲାଙ୍ଗୀର ବରଗଡ଼, ମହେନ୍ଦ୍ରଗିରି ଗଜପତି, ଆମର ଆଉ ଗୋଟେ ରହିଲା କ'ଣ ନା ଆମର ମନ୍ଦସୁର ଯାଇକି ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ବର୍ତ୍ତମାନ ଟାଇମ୍ରେ ତିନୋଟି ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ଆମର ଅବସ୍ଥିତ, ତିନୋଟି। କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ। Which of the following is the first biodiversity heritage site in Odisha? ଟିକେ ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ କି ଆମର ତିନୋଟି ବାୟୋଡାଇଭର୍ସିଟି ସାଇଟ୍ ଅଛି। ତିନୋଟି ମଧ୍ୟରୁ ପ୍ରଥମ ବାୟୋଡାଇଭର୍ସିଟି ସାଇଟ୍ର ନାମ କ'ଣ? ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ର ନାମ କ'ଣ? କ'ଣ କହିବେ? କ୍ୱେଶ୍ଚିନ୍ ନମ୍ବର 22ର, କ୍ୱେଶ୍ଚିନ୍ ନମ୍ବର 22ର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ବି, ଅପସନ୍ ବି ହେଇଯିବ ଯାଇକି ଆମର ଏଠି କରେକ୍ଟ ଆନ୍ସର୍। କ'ଣ ନା ଆମର ମାନ୍ଦାସୁର। ମାନ୍ଦାସୁର ଯାଇକି ଆମର ପ୍ରଥମ ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍କୁ ଯାଇଛି। ଯଦି ସେକେଣ୍ଡ କଥା ପଚାରିବ, ଆପଣ କହିବେ ସେକେଣ୍ଡ ହେଉଛି ମହେନ୍ଦ୍ରଗିରି। 3 ନମ୍ବର କଥା ପଚାରିଲେ ଆପଣ କହିବେ ଗନ୍ଧମାର୍ଦ୍ଦନ ହେଇଯାଉଛି ଆମର 3 ନମ୍ବରରେ। ଠିକ୍ ଅଛି। ତିନୋଟି ଯାଇକି ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ଆମର ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 23 ଦେଖନ୍ତୁ ସାଙ୍ଗମାନେ। How many biosphere reserve are in Odisha? ଓଡ଼ିଶାରେ ଯାଇକି କେତୋଟି ବାୟୋସ୍ଫିୟର ରିଜର୍ଭ ଅଛି? କେତୋଟି ଅଛି ନା ଅପସନ୍ ଏ, ଗୋଟାଏ। ଓଡ଼ିଶାରେ ଯେ କି ଏକମାତ୍ର ଗୋଟିଏ ବାୟୋସ୍ଫିୟର ରିଜର୍ଭ ଅଛି, ତାହାର ନାମ କ'ଣ? ତା ନାମ ହେଉଛି ଆମର ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ। ନୋଟ୍ କରନ୍ତୁ, ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ହେଉଛି ଆମର ଗୋଟିଏ ମାତ୍ର ବାୟୋସ୍ଫିୟର ରିଜର୍ଭ ବା ଜୀବମଣ୍ଡଳ, ଯିଏକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏବଂ ଆହୁରି ଗୋଟିଏ ବାୟୋସ୍ଫିୟର ରିଜର୍ଭ ହେବାର ଆମର ଏବେ ପ୍ରପୋଜାଲ ଅଛି ବା ପ୍ରୋଗ୍ରାମ ଚାଲିଛି। ସେ ବାୟୋସ୍ଫିୟର ରିଜର୍ଭ ଆମର ଯେଉଁ ଆଉ ଗୋଟିଏ ହେବ, ଗୋଟାଏ ତ ଆପଣ ଜାଣିଲେ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ଆମର ମୟୂରଭଞ୍ଜରେ ଅଛି। ସେକେଣ୍ଡ ଯେ ଆମର ଏଇଟା ଡିକ୍ଲେୟାର ହେଇନି, ଏକ୍ଜାମରେ ଆସିଲେ ଆପଣ କହିବେ ଗୋଟାଏ। କିନ୍ତୁ ଆଉ ଗୋଟେ ଯେଉଁ ବାୟୋସ୍ଫିୟର ରିଜର୍ଭ ହେବାର ଅଛି, କେଉଁ ଜାଗାଟା ହେବାର ଅଛି ନା ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ଯେ କି ଆମର ଆଉ ଗୋଟିଏ ବାୟୋସ୍ଫିୟର ରିଜର୍ଭ ହେବାର ପ୍ରୋଗ୍ରାମ ଅଛି, ଯିଏକି ଏଇଟା ଆମର ଗଜପତି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏକ୍ଜାମରେ ପଚାରିବ କେତୋଟି ବାୟୋସ୍ଫିୟର ରିଜର୍ଭ ଅଛି ବର୍ତ୍ତମାନ ଟାଇମ୍ରେ, ଆପଣ କହିବେ ଗୋଟିଏ। ଯେପର୍ଯ୍ୟନ୍ତ 2 ନମ୍ବରଟା ଡିକ୍ଲେୟାର ହେଇନି, ଆପଣ କହିବେ ଗୋଟାଏ ଯିଏକି ବାୟୋସ୍ଫିୟର ରିଜର୍ଭ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବା ଓଡ଼ିଶାରେ ଗୋଟିଏ ବାୟୋସ୍ଫିୟର ରିଜର୍ଭ ଅବସ୍ଥିତ। ଡିଷ୍ଟ୍ରିକ୍ଟ କଥା ପଚାରିଲେ ଆପଣ କହିବେ ମୟୂରଭଞ୍ଜ district. Question number 24, how many tiger reserve are there in Odisha? ଓଡ଼ିଶାରେ ଯେ କି କେତୋଟି ଟାଇଗର ରିଜର୍ଭ ଅଛି? ବଢ଼ିଆ କୋଶ୍ଚିନ୍ଟି ସାଙ୍ଗମାନେ ଆସିଲା, ଜମା ବି ମିସ୍ କରନ୍ତୁନି। କୋଶ୍ଚିନ୍ ନମ୍ବର ଆମର କ'ଣ? ଓଡ଼ିଶାରେ କେତୋଟି ଆମର ଟାଇଗର ରିଜର୍ଭ ଅଛି କୁହନ୍ତୁ। କୋଶ୍ଚିନ୍ ନମ୍ବର 24ର ଓଡ଼ିଶାରେ କେତୋଟି ଟାଇଗର ରିଜର୍ଭ ଅଛି? ଫାଷ୍ଟରୁ କହିଥିଲି ନା ଅପସନ୍ ସି, ତିନୋଟି। ଓଡ଼ିଶାରେ ଯେ କି ତିନୋଟି ଟାଇଗର ରିଜର୍ଭ ଅଛି। ଗୋଟିଏ ହେଲା ଆମର Debrigarh tiger reserve, Debrigarh tiger reserve. Second ହେଲା ଆମର ଶିମିଳିପାଳ ଟାଇଗର ରିଜର୍ଭ, ଶିମିଳିପାଳ। 3 ନମ୍ବରରେ ଆମର କ'ଣ ନା 3 ନମ୍ବର ହେଲା ସାତକୋଶିଆ, ସାତକୋଶିଆ ଟାଇଗର ରିଜର୍ଭ। ଦେବ୍ରିଗଡ଼ଟା ଆମର କେବେ ଟାଇଗର ରିଜର୍ଭର ମାନ୍ୟତା ପାଇଲା? 2018ରେ। କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ବରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଦେବ୍ରିଗଡ଼ଟା। ତାପରେ ଗଲା ଶିମିଳିପାଳ। ଶିମିଳିପାଳ ଟାଇଗର ରିଜର୍ଭ କେବେ ମାନ୍ୟତା ପାଇଥିଲା ନା 1956। ଶିମିଳିପାଳଟା ଆମର କେଉଁଠି ଅବସ୍ଥିତ ନା ମୟୂରଭଞ୍ଜ। ସାତକୋଶିଆଟା ଆମର କେବେ ଟାଇଗର ରିଜର୍ଭ ମାନ୍ୟତା ପାଇଲା ନା 2007।
ସାତକୋଶିଆଟା କେଉଁଠି ଅବସ୍ଥିତ? ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏକ୍ଜାମରେ ପଚାରିଦେବ, ଆମର ପ୍ରଥମ ଟାଇଗର ରିଜର୍ଭ କେଉଁ ଟାଇଗର ରିଜର୍ଭ ଯାଇକି ଟାଇଗର ରିଜର୍ଭର ମାନ୍ୟତା ପାଇଥିଲା? ଆପଣ କହିବେ ଶିମିଳିପାଳ ଯାଇକି ପ୍ରଥମେ ଟାଇଗର ରିଜର୍ଭର ମାନ୍ୟତା ପାଇଥିଲା 1956। ସେକେଣ୍ଡରେ କେଉଁଟା ନା ସେକେଣ୍ଡରେ ସାତକୋଶିଆ, ଥାର୍ଡ଼ରେ କେଉଁଟା ନା ଦେବ୍ରିଗଡ଼ 2018ରେ। ତିନିଟା ଟାଇଗର ରିଜର୍ଭର ନାଁ ମନେ ରଖିବେ ଏବଂ କେବେ ଡିକ୍ଲେୟାର କରାଯାଇଥିଲା ମନେ ରଖିବେ ଏବଂ କେଉଁ ଡିଷ୍ଟ୍ରିକ୍ଟରେ ଅଛି ମନେ ରଖିବେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 25। କ୍ୱେଶ୍ଚିନ୍ଟି ଏଠି ପଚାରିଲା, How many elephant reserve are in Odisha? ଓଡ଼ିଶାରେ ଯାଇକି କେତୋଟି ଏଲିଫ୍ୟାଣ୍ଟ ରିଜର୍ଭ ଅଛି? କ୍ୱେଶ୍ଚିନ୍ ନମ୍ବର 25ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଓଡ଼ିଶାରେ କେତୋଟି ଆମର ଏଲିଫ୍ୟାଣ୍ଟ ହାତୀ ରିଜର୍ଭ ଅଛି କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 25, ଯିଏକି ଆମର ଅପସନ୍ ସି ହେଇଯିବ, ତିନୋଟି। ଠିକ୍ ଅଛି, ଓଡ଼ିଶାରେ ଯାଇକି ତିନୋଟି ହାତୀ ରିଜର୍ଭ ଅଛି ବା ଏଲିଫ୍ୟାଣ୍ଟ ରିଜର୍ଭ ଅଛି। କ୍ୱେଶ୍ଚିନ୍ ନମ୍ବର 25ର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି। ଏବଂ ସେ ତିନୋଟି ନାଁ ବି ମନେ ରଖନ୍ତୁ କ'ଣ କ'ଣ ଏବଂ କେବେ ଡିକ୍ଲେୟାର କରାଯାଇଥିଲା। ପ୍ରଥମେ ହେଉଛି ମୟୂରଭଞ୍ଜ elephant reserve, Mayurbhanj elephant reserve. ସେକେଣ୍ଡରେ ହେଲା ଆମର କ'ଣ ନା ସେକେଣ୍ଡରେ ହେଲା ଆମର ସମ୍ବଲପୁର ଏଲିଫ୍ୟାଣ୍ଟ ରିଜର୍ଭ ଏବଂ 3 ନମ୍ବରରେ ଆମର କ'ଣ ନା 3 ନମ୍ବର ହେଲା ମହାନଦୀ ଏଲିଫ୍ୟାଣ୍ଟ ରିଜର୍ଭ। ଠିକ୍ ଅଛି, ଆମର ମୟୂରଭଞ୍ଜ ଏଲିଫ୍ୟାଣ୍ଟ ରିଜର୍ଭ କେବେ ଏଷ୍ଟାବ୍ଲିଶ ହେଇଥିଲା ନା 2001ରେ, ତାପରକୁ ସମ୍ବଲପୁର 2002ରେ ଏବଂ ମହାନଦୀ ଇଏ ବି ସେଇ 2002ରେ, ଯିଏକି ଆମର ତିନୋଟି ଏଲିଫ୍ୟାଣ୍ଟ ରିଜର୍ଭ ଅଛି, ଆପଣ ମନେ ରଖିଲେ। ତେବେ ବର୍ତ୍ତମାନ ଦେଖନ୍ତୁ question number 26, Which among the following wildlife sanctuary is located along the sea coast of Odisha? ବଢ଼ିଆ କ୍ୱେଶ୍ଚିନ୍ଟି ସାଙ୍ଗମାନେ ପଚାରିଲା। ଏଠି କ୍ୱେଶ୍ଚିନ୍ଟି କହିଲା କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟ ଆମର ଅବସ୍ଥିତ କେଉଁଠି ନା ସି କୋଷ୍ଟ ଅଫ୍ ଓଡ଼ିଶା, ଓଡ଼ିଶାର ଯେ କି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଯେ କି ସେ ବନ୍ୟଜନ୍ତୁ ଅଭୟାରଣ୍ୟ ଅବସ୍ଥିତ ବା ସମୁଦ୍ର କୂଳ ପାଖାପାଖିରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 26ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଅପସନ୍ ଡି, ଅପସନ୍ ଡି ହେଇଯିବ ଠିକ୍ କରେକ୍ଟ ଆନ୍ସର, ଯେ କି ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଯେ କି ଆମର କେଉଁଠି ନା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ଅପସନ୍ ଡି ହେଇଯିବ ଏଟା କରେକ୍ଟ ଆନ୍ସର। ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ ରହୁଛି। ତେବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଆମେ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ନମ୍ବର 27। ବଢ଼ିଆ କ୍ୱେଶ୍ଚିନ୍ଟା ଆଇଲା। ଏ କ୍ୱେଶ୍ଚିନ୍ଟି ଏମିତି କ୍ୱେଶ୍ଚିନ୍ ଅଛି ଯେ କି ଯଦି ଆପଣଙ୍କୁ ଯେଉଁଗୁଡ଼ା ମୁଁ ଏବେ ବର୍ତ୍ତମାନ ପଢ଼େଇକି ଆସିଲି, ଯଦି ଠିକ୍ ଭାବରେ ଆପଣ ପଢ଼ିଥିବେ, ଏ କ୍ୱେଶ୍ଚିନ୍ର ଆନ୍ସର ଦେଇପାରିବେ। ଏବଂ ଏ କ୍ୱେଶ୍ଚିନ୍ରୁ ଗୋଟିଏ କ୍ୱେଶ୍ଚିନ୍ ବା ଦୁଇଟି କ୍ୱେଶ୍ଚିନ୍ରୁ ଆପଣ ବହୁତ ସାରା ଏଠି ଦେଖନ୍ତୁ କ୍ୱେଶ୍ଚିନ୍ ପାଉଛନ୍ତି। କେତେ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖନ୍ତୁ ଏଠି ମିଳୁଛି। କ୍ୱେଶ୍ଚିନ୍ ନମ୍ବର 27ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କେଉଁଟା ଗୋଟିଏ ଏମାନଙ୍କ ଭିତରୁ ଭୁଲ ଅଛି? ଆପଣମାନେ ଜାଣିଛନ୍ତି ଚିଲିକା, ଯେ କି ଚିଲିକା ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଚିଲିକାରେ ଯେ କି ଆମର କ'ଣ ପାଇଁ ପ୍ରସିଦ୍ଧ ଜାଣିଲେ? ଇରୁୱାଡ଼ି ଡଲଫିନ୍ ପାଇଁକି ପ୍ରସିଦ୍ଧ। ଠିକ୍ ଅଛି, ତାପରକୁ ଭିତରକନିକାଟା କ'ଣ ପାଇଁ ପ୍ରସିଦ୍ଧ ଏଟା ଆମେ ଦେଖିବା। ତାପରେ ଭିତରକନିକାଟା କ'ଣ ପାଇଁ ପ୍ରସିଦ୍ଧ? ଭିତରକନିକାଟା ଦେଖି ଆପଣମାନେ ଜାଣିଛନ୍ତି କୁମ୍ଭୀର ପାଇଁ, କୁମ୍ଭୀର ପାଇଁ ପ୍ରସିଦ୍ଧ। କିନ୍ତୁ ଇଏ ଆମର ଏଠି ଭୁଲ ଦେଇଦେଲା, ଏଲିଫ୍ୟାଣ୍ଟ କଥା ପଚାରିଦେଲା। ତା ମାନେ ଆମର ଏଠି କ'ଣ ଇନକରେକ୍ଟ କଥା ପଚାରିଛି, ମାନେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଯେ କି ଭିତରକନିକାଟା ଆମର କୁମ୍ଭୀର ପାଇଁ ପ୍ରସିଦ୍ଧ, ଇଏ ଦେଇଦେଲା ହାତୀ ପାଇଁ ପ୍ରସିଦ୍ଧ। ଯେ କି କୁମ୍ଭୀରମାନେ କୁଆଡ଼େ ଯିବେ? କୁମ୍ଭୀରମାନେ କୁଆଡ଼େ ଯିବେ ଆପଣ କୁହନ୍ତୁ? କୁମ୍ଭୀରମାନେ କ'ଣ ମୟୂରଭଞ୍ଜ ପଳେଇବେ ନା ଆମର ମହାନଦୀ ଏଲିଫ୍ୟାଣ୍ଟ ରିଜର୍ଭକୁ ପଳେଇବେ? ବୁଝୁଛନ୍ତି ନା? ଯେ କି ଭିତରକନିକାଟା ଯେ କି ଆମର କ୍ରୋକୋଡାଇଲ୍ ପାଇଁ ପ୍ରସିଦ୍ଧ, ଯେ କି ଆମର ଅପସନ୍ ବି ଭୁଲ ଥିଲା, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ତାପରକୁ ସୁନାବେଡ଼ା ବନ୍ୟଜନ୍ତୁ ଅଭୟାରଣ୍ୟ, ସୁନାବେଡ଼ା ବନ୍ୟଜନ୍ତୁ ଅଭୟାରଣ୍ୟ ଯେ କି ଆମର, ତାପରେ ଦେଖନ୍ତୁ ନନ୍ଦନକାନନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯେ କି ଇଣ୍ଡିଆନ୍ ପ୍ୟାଙ୍ଗୋଲ। ତାପରକୁ ଏଠି ଦେଲା କି ଆମର କ'ଣ ସୁନାବେଡ଼ା, ସୁନାବେଡ଼ା ବନ୍ୟଜନ୍ତୁ ଅଭୟାରଣ୍ୟ ଯେ କି ଆମର ବରସିଂଘା। ଠିକ୍ ଅଛି, ଇଏ ଯେ କି ସବୁ ଏମାନଙ୍କ ପାଇଁ ପ୍ରସିଦ୍ଧ ଅଛି। ସୁନାବେଡ଼ାଟା କେଉଁଠି ଅଛି ଆପଣମାନଙ୍କୁ କହିଥିଲି, ନନ୍ଦନକାନନଟା କେଉଁଠି ଅଛି କହିଥିଲି ବା କେବେ ଏଷ୍ଟାବ୍ଲିଶ ହେଇଥିଲା କହିଥିଲି, ଚିଲିକା ୱାଇଲ୍ଡ ଲାଇଫ୍ଟା ଆମର କେବେ ରାମସର ସାଇଟ୍କୁ ଯାଇଥିଲା ସେ କଥା ବି କହିଛି। ଠିକ୍ ଅଛି, ବର୍ତ୍ତମାନ କହିଲେ ଆପଣଙ୍କର ସମୟ ଆହୁରି ଲସ୍ ହେବ, ବୁଝୁଛନ୍ତି ନା? ଥରେ କହିଛି, ଆପଣ ସେଠୁ ଭିଡ଼ିଓରେ ଯାଇକି ଦେଖନ୍ତୁ। ଯଦି ବୁଝି ନ ପାରିବେ ଆପଣ ଆମକୁ କମେଣ୍ଟ କରିବେ, ଆମେ ଚେଷ୍ଟା କରିବୁ ଆପଣଙ୍କୁ ଆପଣଙ୍କର ଡାଉଟ୍ଟାକୁ କ୍ଲିୟର କରିବା ପାଇଁ। କ୍ୱେଶ୍ଚିନ୍ ନମ୍ବର 30 ଗଲା। ଦେଖନ୍ତୁ ଏଠି ଖାଲି କ୍ୱେଶ୍ଚିନ୍ ଆପଣ ଗଣି ପାରିଲେ ହେଲା, ଏକ୍ସଟ୍ରା କ୍ୱେଶ୍ଚିନ୍ ଏଠି ଆପଣ ଗଣି ପାରିଲେ ହେବ, ଗଣିଲେ ହେବନି, ନୋଟ୍ କରିପାରିଲେ ହେଲା। ଠିକ୍ ଅଛି, ଏଠି କହିଲା କି match the following wildlife district sanctuary, ଯେ କି ଏଠି ଆପଣ ଦେଖୁଛନ୍ତି ABCD, ଏଠି ଆପଣ ଦେଖୁଛନ୍ତି 1 2 3 4, ଯେ କି କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟ, ଇଏ ହେଉଛି ସବୁ ବାଇଶପଲ୍ଲୀ ବନ୍ୟଜନ୍ତୁ ଅଭୟାରଣ୍ୟ, କଲରାପତ, କପିଳାସ, କୋଠଗଡ଼, ଇଏ ସବୁ ବନ୍ୟଜନ୍ତୁ ଅଭୟାରଣ୍ୟ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏଠି ଯେ କି ଏ ହିସାବରେ 1 ଦେଲା, 2 3 4, ଇଏ ଯେ କି ଏଠି ଆମର ଭୁଲ, ଆମର କେଉଁଟା ନା ଏଠି ଆମର ଭୁଲ ଅଛି। ଠିକ୍ ଅଛି, ଆକୁ ଆମକୁ ମ୍ୟାଚ୍ କରିବାକୁ ପଡ଼ିବ କାହା ସାଙ୍ଗରେ କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ।
ଏଇ ଚାରିଟା ବନ୍ୟଜନ୍ତୁ ଅଭୟାରଣ୍ୟ ଚାରିଟା ଡିଷ୍ଟ୍ରିକ୍ଟରେ ଯାଉଛି, କିନ୍ତୁ ଇଏ ଲାଇନ୍ ବାଇ ଲାଇନ୍ ଭୁଲ ଅଛି। ବାଇଶିପଲ୍ଲୀ ବନ୍ୟଜନ୍ତୁ ଅଭୟାରଣ୍ୟ ଆମର କେଉଁଠି ଅବସ୍ଥିତ କୁହନ୍ତୁ? ବାଇଶପଲ୍ଲୀ ବନ୍ୟଜନ୍ତୁ ଅଭୟାରଣ୍ୟ ଯେ କି ଆପଣମାନେ ଜାଣିଲେ 1 ନମ୍ବର ଯେ କି ଆମର ହେବ କ'ଣ ନା ସରି ଏ ଯେ କି ହେବ ଆମର 4। କାହିଁକି ନା ବାଇଶିପଲ୍ଲୀ ବନ୍ୟଜନ୍ତୁ ଅଭୟାରଣ୍ୟ ଆମର ନୟାଗଡ଼ରେ ଅବସ୍ଥିତ। ବାଇଶିପଲ୍ଲୀ ଆମର ନୟାଗଡ଼ରେ ଅବସ୍ଥିତ, ମନେ ରହିଲା? କଲର୍ ଆପଣଙ୍କୁ ସବୁ ସିମ୍ବଲ ଅଲଗା ଅଲଗା ଦେଇଦେଉଛି। କଲରାପଥ, କଲରାପଥ ଯାଇକି ଆମର କେଉଁଠି ଅବସ୍ଥିତ କୁହନ୍ତୁ? କଲରାପଥ ଆମର କେଉଁଠି ଅବସ୍ଥିତ ନା ଆମର କଳାହାଣ୍ଡିରେ ଅବସ୍ଥିତ। ତାମାନେ ବି ହେବ 1 ନମ୍ବର। ତାପରେ ଆମେ ଦେଖିବା କପିଳାସ। କପିଳାସଟା ଆମର କେଉଁଠି ଅବସ୍ଥିତ କୁହନ୍ତୁ? କପିଳାସଟା ଆମର ଢେଙ୍କାନାଳରେ ଅବସ୍ଥିତ, ସମସ୍ତେ ଜାଣିଛନ୍ତି। ତାମାନେ ହେବ କ'ଣ? ଏଇଟା 2 ହେବ, ସି। ତାପରେ ସାଙ୍ଗମାନେ ଦେଖନ୍ତୁ କୋଠାଗଡ଼। କୋଠଗଡ଼ଟା ଆମର କେଉଁଠି ଅବସ୍ଥିତ? କୋଠଗଡ଼ଟା ଯାଇକି ଆମର କ'ଣ ହେବ? ଦେଖନ୍ତୁ, ଆଉ କେଉଁଟା ବଳୁଛି ନା 3 ନମ୍ବରଟା ବଳୁଛି କନ୍ଧମାଳ। ତା ମାନେ ହେଇଯିବ ଡିଟା ହେଇଯିବ କେତେ? 3। କୋଠଗଡ଼ଟା ଆମର କନ୍ଧମାଳରେ ଅବସ୍ଥିତ, କପିଳାସ ଆମର ଢେଙ୍କାନାଳରେ ଅବସ୍ଥିତ, କଲରାପଥ ଆମର କଳାହାଣ୍ଡିରେ ଅବସ୍ଥିତ, ବାଇଶପଲ୍ଲୀଟା ଆମର ନୟାଗଡ଼ରେ ଅବସ୍ଥିତ। ତା ମାନେ ବାହାରିଲା ଏ ହେଲା 4, ବି ହେଲା 1। ଦେଖନ୍ତୁ, ଏ 4 କେଉଁଠି ଦେଇଛି? ଏଠି ଦେଇଦେଇଛି ଏ 1, ତାମାନେ ଏଇଟା କଟିଯିବ। ତାପରେ ଦେଖନ୍ତୁ, ବି ଦେଇଦେଲା ଏ 3, ଏ 3 ଏଟା ବି ହେବନି, କଟିଯିବ। କାହିଁକି ନା ଏ ଦେଇଛି ଆମର 4, ଯିଏକି ଦେଖନ୍ତୁ ଏ ଦେଲା 4 ଠିକ୍, ବି ଦେଲା 1, ଏଠି ଦେଲା ବି ଦେଲା 1, ସି ଦେଲା 2, ସି ଦେଲା ଏଠି 2, ଡି ଦେଲା 3। ତା ମାନେ ଏଠି ହେଇଯିବ ଆମର correct answer option C. Option C ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଇଏ ଯେଉଁ ଆପଣଙ୍କୁ ଯେଇ ଟାଇପ୍ର ଦେଲି ନା, match the following wild life district wise ଦେଲା, ସେଇ ଟାଇପ୍ର ମୁଁ ଆପଣଙ୍କୁ ଭିଡ଼ିଓର ଆରମ୍ଭରେ 10ଟି କୋଶ୍ଚିନ୍ ଦେଇଛି। ସେ 10ଟି କୋଶ୍ଚିନ୍ର ଆପଣ କରେକ୍ଟ ଆନ୍ସର୍ ଆପଣ ଆମକୁ ଇଏ ଯେମିତି କହିଲି କି A4, B1, C2, D3, ଠିକ୍ ଏଇ ଟାଇପ୍ର ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। 10ଟିର ଯାଙ୍କର ଚେଷ୍ଟା କରନ୍ତୁ ରାଇଟ୍ ଆନ୍ସର୍ ଦେବା ପାଇଁ। ଯଦି ଆପଣ ନିଜକୁ ନିଜ ଠିକ୍ ଭାବରେ ଯଦି ଭିଡ଼ିଓକୁ ନ ଫାଷ୍ଟ ଦେଖିଦେଲେ, ସେକେଣ୍ଡରେ ଯଦି ରାଇଟ୍ ଆନ୍ସର୍ ସବୁ ଦେଲେ, ଆପଣ ଜାଣିବେ କି ପରଫେକ୍ଟ ଆପଣ ପଢ଼ିଛନ୍ତି। ଏବଂ ଯଦି ବି ସେଇ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ଆସିଲା, ଆପଣ କେବେ ବି ହାରିବେନି, ନିଶ୍ଚୟ ଆପଣ କରିକି ଆସିବେ। ଏବଂ କ'ଣ ଜିକେ ସେସନ୍ଟା ଆପଣଙ୍କୁ ମୁଁ ଚେଷ୍ଟା କରୁଛି ପୁରା କ୍ଲିୟର କରିବା ପାଇଁ। ରିଜନିଂ ବି ଆମେ ଆରମ୍ଭ କରିସାରିଲୁ, ରିଜନିଂ ବି ଆପଣଙ୍କର କ୍ଲିୟର କରାଇଦେବି, ଟେନସନ୍ ନିଅନ୍ତୁନି ଏକ୍ଜାମ୍ ଭିତରେ। ତାପରେ ଆମର ଓଡ଼ିଆ ଗ୍ରାମାର, ଓଡ଼ିଆ ଗ୍ରାମାର ବି ଆପଣଙ୍କର କ୍ଲିୟର କରାଇଦେବି। ମୁଁ ଚେଷ୍ଟା କରୁଛି ଏକ୍ଜାମ୍ ଭିତରେ ଆପଣମାନଙ୍କର ଏସବୁ କ୍ଲିୟର କରିବା ପାଇଁ। କମ୍ପ୍ୟୁଟର ଉପରେ ତ ମୁଁ ନିଶ୍ଚୟ ଗୋଟେ ଭିଡ଼ିଓ ଆପଣଙ୍କୁ ଗୋଟିଏ କ'ଣ କମ୍ପ୍ୟୁଟର ଉପରେ ପାଇ ପାର୍ଟ ବାଇ ପାର୍ଟ ଆପଣଙ୍କୁ ଭିଡ଼ିଓ ଦେବି। ବର୍ତ୍ତମାନ ଟାଇମ୍ରେ ଆସିନି। ବର୍ତ୍ତମାନ ଟାଇମ୍ରେ ଆମେ ତ ଜିକେ ସେକ୍ସନ୍ ଚଲେଇଛେ। ଜିକେ ସେକ୍ସନ୍ ସରିଲା ପରେ କମ୍ପ୍ୟୁଟର ଉପରେ ବି ଭିଡ଼ିଓ ଆଣିବା। ଏବଂ ଆଉ ଗୋଟେ ଭିଡ଼ିଓ ଆମର ବହୁତ ପିଲା ମେସେଜ୍ କରିଛନ୍ତି କି ମସିହା ଉପରେ କେବେ କ'ଣ ହୋଇଥିଲା, ସେଟା ମୁଁ ଆପଣଙ୍କୁ ଏମିତି ଟ୍ରିକ୍ ଦେବି, ଆପଣ ଭୁଲିବାକୁ ଚେଷ୍ଟା କଲେ ବି ଭୁଲି ପାରିବେନି। ଠିକ୍ ଅଛି, ଯେ କି ସେଟା ଏକ୍ଜାମ୍ ପାଖାପାଖି ଥିବ, ସେ ଭିଡ଼ିଓଟା ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ବହୁତ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ସାଙ୍ଗମାନେ, ଇଏ ଯେଉଁ ସେସନ୍ ଆଜି ଆମେ ଡିସ୍କସନ୍ କଲେ, ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ଭିଡ଼ିଓଟି, ତାହେଲେ ଭିଡ଼ିଓକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲକୁ ଲାଇକ୍ କରିକି ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ। ଆପଣଙ୍କର ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ସାରା ମୋଟିଭେସନ୍ ଦିଏ। ସେଇ ମୋଟିଭେସନରେ ଆମେ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ସିଲେକ୍ଟେଡ୍ ଜିକେ କୋଶ୍ଚିନ୍ ନେଇ ଆସିବୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।